Jai Shri Gaur Balaram, Shri Jagannath Baladev Subhadra Maharani की जय। श्री श्री राधा कृष्ण चंद्र श्री लक्ष्मी नृसिंहदेव की जय। श्री श्री सीताराम हनुमान जी की जय। ग्रंथ श्रीमद् भागवतम की जय। श्रील प्रभुपाद महाराज की जय। श्रील गुरुदेव की जय। स्वामी गौर भक्त की जय। निताई गौर प्रेमानंदे। All glory to devotees, all glory to devotees, all glory to devotees. Narayani नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वेदे रामायणे चैव पुराणे भारते तथा आदौ च मध्ये च हरि सर्वत्र गीयते। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदीनतारिणि परमानन्दमाधव। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिस्वरूपदामोदर स्वामिनिति नामिने। नमः सद्भक्तमणि मणिपुर उद्भवाय च प्रभुपादलसद्वाणी प्रचारनिरताय ते। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। वृन्दाय तुलसीदेवाय प्रियाय केशवस्य च विष्णुभक्तिप्रदे सत्वते नमो नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। नीलाम्बुजं श्यामलकोमलाङ्गं सीतासमारोपितवामभागं बाणोर्महासायकचारुचापं नमामि रामं रघुवंशनाथं। नमामि रामं रघुवंशनाथं। नमामि रामं रघुवंश। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। श्रीकृष्ण प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna. ॐ नमो भगवते वासुदेवाय। ॐ नमो भगवते वासुदेवाय।
ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 75 ଅଧ୍ୟାୟ ଶ୍ଲୋକ 33। ଯସ୍ମିନ୍ ତଦା ମଧୁପତେ ମହିଷୀ ସହସ୍ରଂ।
ଯସ୍ମିନ୍ ତଦା ମଧୁପତେ ମହିଷୀ ସହସ୍ର।
ଯସ୍ମିନ୍ ତଦା ମଧୁପତେ ମହିଷୀ ସହସ୍ରଂ।
ମହିଷୀ ସହସ୍ର।
ଶ୍ରୋଣୀଭରେଣ ଶନକୈ କୃଣଦଙ୍ଘ୍ରିଶୋଭମ୍।
ଶ୍ରୋଣୀଭରେଣ ଶନକୈ କୁଣଦଙ୍ଘ୍ରିଶୋଭम्।
ଶ୍ରୋଣୀଭରେଣ ଶନକୈ କୃଣଦଙ୍ଘ୍ରିଶୋଭମ୍।
ଶ୍ରେଣୀଭରଣେ ଶନକୈ କୁଣଦଙ୍ଘ୍ରିଶୋଭम्।
मध्ये ସୁଚାରୁ କୁଚକୁଙ୍କୁମଶୋଣହାରମ୍।
मध्ये
ସୁଚାରୁକୁଚକୁଙ୍କୁମଶୋଣହାରम्।
मध्ये ସୁଚାରୁ କୁଚକୁଙ୍କୁମଶୋଣହାରମ୍।
मध्ये ସୁଚାରୁକୁଚକୁଙ୍କୁମଶୋଣହାରम्।
ଶ୍ରୀମନ୍ମୁଖଂ ପ୍ରଚଳକୁଣ୍ଡଳକୁନ୍ତଳାଢ୍ୟମ୍।
ଶ୍ରୀମୁଖଂ
ଶ୍ରୀମନ୍ମୁଖଂ ପ୍ରଚଳକୁଣ୍ଡଳକୁନ୍ତଳାଢ୍ୟମ୍।
ଶ୍ରୀମନ୍ମୁଖଂ ପ୍ରଚଳକୁଣ୍ଡଳକୁନ୍ତଳାଢ୍ୟम्।
ଯସ୍ମିନ୍ ତଦା ମଧୁପତେ ମହିଷୀ ସହସ୍ରଂ।
ଯସ୍ମିନ୍ ତଦା ମଧୁପତେ ମହିଷୀ ସହସ୍ରଂ।
ଶ୍ରୋଣୀଭରେଣ ଶନକୈ କୃଣଦଙ୍ଘ୍ରିଶୋଭମ୍।
ଭରେଣ ଶନକୈ କୁଣଦଙ୍ଘ୍ରିଶୋଭम्।
मध्ये ସୁଚାରୁକୁଚକୁଙ୍କୁମଶୋଣହାରମ୍।
मध्ये
ଶ୍ରୀମନ୍ମୁଖଂ ପ୍ରଚଳକୁଣ୍ଡଳକୁନ୍ତଳାଢ୍ୟମ୍।
କୁଣ୍ଡଳକୁନ୍ତଳାଢ୍ୟମ୍।
ଯସ୍ମିନ୍ ତଦା ମଧୁପତେ ମହର୍ଷି ସହସ୍ରଂ।
ଯସ୍ମିନ୍ ତଦା ମଧୁପତେ ମହିଷୀ ସହସ୍ରಂ।
ଶ୍ରେଣୀଭରେଣ ଶନକୈ କୁଣଦଙ୍ଘ୍ରିଶୋଭम्।
ଶ୍ରୋଣୀଭରେଣ ଶନକୈ କୃଣଦଙ୍ଘ୍ରିଶୋଭମ୍।
मध्ये ସୁଚାରୁକୁଚକୁଙ୍କୁମଶୋଣହାରम्।
मध्ये ସୁଚାରୁକୁଚକୁଙ୍କୁମଶୋଣହାରମ୍।
ଶ୍ରୀମନ୍ମୁଖଂ ପ୍ରଚଳକୁଣ୍ଡଳକୁନ୍ତଳାଢ୍ୟम्।
ଶ୍ରୀମନ୍ମୁଖଂ ପ୍ରଚଳକୁଣ୍ଡଳକୁନ୍ତଳାଢ୍ୟମ୍।
ଯସ୍ମିନ୍ ତଦା ମଧୁପତେ ମହର୍ଷି ସହସ୍ରಂ।
ଯସ୍ମିନ୍ ତଦା ମଧୁପତେ ମହିଷୀ ସହସ୍ରಂ।
ଶ୍ରୋଣୀଭରଣେ ଶନକୈ କୁଣଦଙ୍ଘ୍ରିଶୋଭम्।
ଶ୍ରୋଣୀଭରେଣ ଶନକୈ କୃଣଦଙ୍ଘ୍ରିଶୋଭମ୍।
मध्ये ସୁଚାରୁକୁଚକୁଙ୍କୁମସୁବର୍ଣ୍ଣହାରम्।
मध्ये ସୁଚାରୁକୁଚକୁଙ୍କୁମଶୋଣହାରମ୍।
ମୁଖଂ ପ୍ରଚଳକୁଣ୍ଡକୁନ୍ତଳଲାଢ୍ୟମ୍।
ଶ୍ରୀମନ୍ମୁଖଂ ପ୍ରଚଳକୁଣ୍ଡଳକୁନ୍ତଳାଢ୍ୟମ୍।
ସରିଲା।
ଆମର ଇଏ ତ ଦେଖାଯାଉନି, ପାଖକୁ ଟିକେ ଆସୁନାହାନ୍ତି ଆପଣ। ହରେ କୃଷ୍ଣ। ଶ୍ଲୋକର ଅନୁବାଦ। ଭଗବାନ ମଧୁପତିଙ୍କ ସହସ୍ର ରାଣୀ ମଧ୍ୟ ସେହି ପ୍ରାସାଦରେ ଅବସ୍ଥାନ କରିଥିଲେ। ସେମାନଙ୍କ ନିତମ୍ବ ଭାରରେ ସେମାନଙ୍କ ଚରଣ ଦ୍ୱୟ ଧୀର ଭାବରେ ସଞ୍ଚାଳିତ ହେଉଥିଲା ଏବଂ ମଧୁର ଭାବରେ ଚରଣର ନୂପୁର ଧ୍ୱନିତ ହେଉଥିଲା। ସେମାନଙ୍କ ମଧ୍ୟଭାଗ ଥିଲା ସୁରମ୍ୟ। ସେମାନଙ୍କ ସ୍ତନର କୁଙ୍କୁମରୁ ସେମାନଙ୍କ ମୁକ୍ତାର କଣ୍ଠହାର ରଞ୍ଜିତ ହୋଇଥିଲା ଏବଂ ସେମାନଙ୍କର କୁଣ୍ଡଳ ଉଡ଼ନ୍ତ ଅଳକା ରାଶି ସେମାନଙ୍କ ମୁଖମଣ୍ଡଳର ଅସାଧାରଣ ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରୁଥିଲା। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଏଇ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଇଏ ହେଉଛନ୍ତି ଇନ୍ଦ୍ରପ୍ରସ୍ଥର କଥା ଚାଲିଛନ୍ତି। ଗତକାଲି ଆମେ ଶୁଣିଥିଲେ କିଭଳି ଭାବରେ ଦୁର୍ଯ୍ୟୋଧନ ସେ ଯେଉଁ ଐଶ୍ୱର୍ଯ୍ୟ ଦେଖିକିରି ନରେନ୍ଦ୍ର, ଦିତିଜେନ୍ଦ୍ର, ସୁରେନ୍ଦ୍ର, ଲକ୍ଷ୍ମୀ ନାନା ବିଭାନ୍ତି କିଳ ବିଶ୍ୱ ସୁଯୋଗ ଉପକୃପ୍ତା ତାଭି ପତିନ୍ ଦ୍ରୁପଦରାଜ ସୁତୋପତସ୍ଥେ ଯସ୍ୟାଂ ବିଷକ୍ତ ହୃଦୟ କୁରୁରାଡ଼ ଅତ୍ୟପ୍ୟତ। କିଭଳି ଭାବରେ ଦୁର୍ଯ୍ୟୋଧନଙ୍କର ହୃଦୟରେ ଯନ୍ତ୍ରଣା ଆରମ୍ଭ ହେଲା, ଅନ୍ୟମାନଙ୍କର ଐଶ୍ୱର୍ଯ୍ୟ ଦେଖିକିରି ତାଙ୍କ ହୃଦୟରେ ଯନ୍ତ୍ରଣା ଆରମ୍ଭ ହେଲା।
ତେଣୁ ଇଏ ଖାଲି ଏତିକି ନୁହଁ, ଆଉ ଚାଲିଛି, ୟା ପରେ ସବୁ ବର୍ଣ୍ଣନା କରାଯିବ। ବିଭିନ୍ନ ପ୍ରକାର ସବୁ ଐଶ୍ୱର୍ଯ୍ୟ ରହିଛି। ଗତକାଲି ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ସବୁ ନରେନ୍ଦ୍ର, ଦ୍ୱିତୀଜେନ୍ଦ୍ର, ସୁରେନ୍ଦ୍ର ଏମାନଙ୍କର ଐଶ୍ୱର୍ଯ୍ୟ ସବୁ ବର୍ଣ୍ଣନା କରାଯାଇଥିଲା, ଗତକାଲି ଆମେ ଆଲୋଚନା କରୁଥିଲେ। ତେଣୁ ଆଜି ବର୍ତ୍ତମାନ ଆଜିର ଶ୍ଲୋକରେ ଶୁଣିବା ଯେ ସିଏ କହୁଛନ୍ତି ଜସ୍ମିନ୍ ତଦା, ଜସ୍ମିନ୍ କହିଲେ ଯେଉଁଠାରେ, ସେ ଇନ୍ଦ୍ରପ୍ରସ୍ଥରେ ସେଇ ସମୟରେ, ତଦା କହିଲେ ସେଇ ସମୟରେ ଦୁର୍ଯ୍ୟୋଧନ ଆସିଥିଲେ ଦେଖିବା ପାଇଁ କିଭଳି ଭାବରେ ଅଛି, ତା ଭିତରେ କ'ଣ ସବୁ ଅଛି। ଯେଉଁଠିକି ଆମେ ଯାଇପାରିବା ନାହିଁ, ଆମର ସେଠି ଗୋଟେ ଆଗ୍ରହ ହେବ କ'ଣ ତା ଭିତରେ ଅଛି। ଯେମିତି ଆମର ରହିଛି ଭୁବନେଶ୍ୱରରେ, ଆମର ରହିଛି ରାଜ୍ୟପାଳଙ୍କର ଭବନ ରହିଛି। ମୁଁ ବହୁତ ଥର ଚାହିଁଥିଲି ତା ଭିତରକୁ ଯିବା ପାଇଁ, କିନ୍ତୁ ଯାଇପାରିନଥିଲି, ଯାଇପାରିଲି ନାହିଁ ଏଇଭଳି ଭାବରେ। ତେଣୁ ଏସବୁ ରହିଛି ଗୋଟେ କ'ଣ ଆଂସିୟସନେସ୍ ରହିବ ଗୋଟେ ଦେଖିବା ପାଇଁ, କ'ଣ କୌତୁହଳ ଜାଗ୍ରତ ହେବ, କ'ଣ ତା ଭିତରେ ଅଛି, କ'ଣ ସେ ଭିତରେ ଅଛି। ସେଇଭଳି ଭାବରେ ଦୁର୍ଯ୍ୟୋଧନ ମଧ୍ୟ କୌତୁହଳ ଜାତ ହେଇଥିଲା, କ'ଣ ସବୁ ବହୁତ ଶୁଣୁଥିଲେ ସିଏ, ଏଭଳି ଭାବରେ ଐଶ୍ୱର୍ଯ୍ୟ ରହିଛି, ଏଭଳି ଭାବରେ ଐଶ୍ୱର୍ଯ୍ୟ ମୟଦାନବ ଏଭଳି ସୃଷ୍ଟି କରିଛନ୍ତି, ଏଭଳି ସୃଷ୍ଟି କରିଛନ୍ତି, ସବୁ ଶୁଣୁଥିଲେ, କିନ୍ତୁ କେବେ ଦେଖିବାର ସୁଯୋଗ ପାଇନଥିଲେ। ଆଜି ଯାଇଛନ୍ତି ଭିତରକୁ, ଅନ୍ତଃପୁର ଭିତରକୁ ଯାଉଛନ୍ତି, ଏଇଭଳି ଭାବରେ ଶୋଭା ଦେଖୁଛନ୍ତି, ଐଶ୍ୱର୍ଯ୍ୟ ଶୋଭା ଦେଖାହେଉଛି। ତେଣୁ ବର୍ତ୍ତମାନ ଜସ୍ମିନ୍ ତଦା ମଧୁପତେ ମହିଷୀ ସହସ୍ରଂ, ଭଗବାନଙ୍କୁ ଏଠି ମଧୁପତେ ବୋଲି କୁହାଯାଉଛି। ଭଗବାନ ମଧୁବଂଶରେ ଆସୁଛନ୍ତି, ଯଦୁବଂଶରେ ବହୁତ କିଛି ବଂଶ ସବୁ ରହିଛି, ତା ଦେହରେ ଗୋଟେ ବଂଶ ହେଉଛି ମଧୁବଂଶ। ତେଣୁ ମଧୁବଂଶରେ ସେ ହେଉଛନ୍ତି ପତି ମଧୁପତେ, ତେଣୁ ତାଙ୍କ ହେଲା ମଧୁପତେ। ହଁ, ମହିଷୀ ସହସ୍ରଂ, ମହିଷୀ କହିଲେ ତାଙ୍କର ରାଣୀମାନେ ଅଛନ୍ତି ସହସ୍ରଂ, ହଁ, ହଜାର ହଜାର ରାଣୀ ରହିଛନ୍ତି, 16,108 ରାଣୀ ରହିଛନ୍ତି। ମହିଷୀ ସହସ୍ରମ, 16,108 ରାଣୀ, ଆମେ ଚିନ୍ତା କରିପାରିବା ନାହିଁ। ଆମେ କହିଦେବାଟା ବହୁତ ସହଜ। ଏତେ ସବୁ ରହିଛି ତାର, ସେଇ ଅନୁସାରେ କେତେ ତାର ସେ ଆମେ ଏଇ ମନ୍ଦିରରେ ଯଦି 100 ଲୋକ ଆସିଗଲେ ଜାଗା ହେବ ନାହିଁ, କିନ୍ତୁ ସେ ଏଇଭଳି ଭାବରେ ଥିଲା। ହଜାର ହଜାର ରାଣୀ ସେଠି ଯାଉଥିଲେ, କିଭଳି ଚାଲୁଥିଲେ ନା ଶ୍ରୋଣୀ ଭରେଣ ସନକେଇ କୃଣଦାଙ୍ଘ୍ରି ଶୋଭମ। ଏଇଟା ଦୁର୍ଯ୍ୟୋଧନ ଦେଖୁଛନ୍ତି, ଯେଉଁଭଳି ଭାବରେ ଦୁର୍ଯ୍ୟୋଧନ ଦେଖୁଛନ୍ତି ସେଇଭଳି ଭାବରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଏତେ ସୌନ୍ଦର୍ଯ୍ୟ ରହିଛି ତାଙ୍କ ମହିଷୀମାନଙ୍କ, ତାଙ୍କ ରାଣୀମାନଙ୍କର। ହଁ, ତେଣୁ ଇଏମାନଙ୍କୁ ସବୁ ଆଣିକିରି ଆସିଥିଲା ନରକାସୁର, ଇଏ ଭଗବାନ ପୁତ୍ର। ଆମେ ଆଲୋଚନା କରିଥିଲୁ ଦଶମ ସ୍କନ୍ଧ 59 ଅଧ୍ୟାୟରେ, ଏ 16,100 ରାଣୀକୁ ସେ ବନ୍ଦୀ କରିକି ଆଣିଥିଲା, ବିଭିନ୍ନ ଖାଲି ପୃଥିବୀର ନୁହଁ, ବିଭିନ୍ନ ଲୋକରୁ, ସ୍ୱର୍ଗ ଲୋକ ଇତ୍ୟାଦି ବିଭିନ୍ନ ଲୋକରୁ, ସିଦ୍ଧ ଚାରଣ ଏମାନେ ସବୁଠାରୁ ସେ ସବୁ ଆଣିକିରି ଆସିଥିଲା ସେ କନ୍ୟାମାନଙ୍କୁ। ତାଙ୍କର ସୌନ୍ଦର୍ଯ୍ୟ ସେଇଭଳି ଭାବରେ ରହିଛି। ହଁ, ଆମ ପ୍ରଭୁପାଦ ମହାରାଜ କହନ୍ତି ଯେଉଁ ସ୍ୱର୍ଗରେ ଯେଉଁ ସବୁ ଅପ୍ସରା ଅଛନ୍ତି, ପାଶ୍ଚାତ୍ୟ ଜଗତର ଯେଉଁ କନ୍ୟାମାନେ ସବୁ ରହିଛନ୍ତି, ଝିଅ ପିଲାମାନେ ସବୁ ରହିଛନ୍ତି, ତାଙ୍କର ସୌନ୍ଦର୍ଯ୍ୟ ସେଇଭଳି ଭାବରେ, ତାଙ୍କର ସୌନ୍ଦର୍ଯ୍ୟ ସେଇଭଳି ଭାବରେ। ତେଣୁ ଇଏ ଯେଉଁ ସୌନ୍ଦର୍ଯ୍ୟ ରହିଛି ଦେଖିକିରି ଜଣେ ବିଚଳିତ ହେଇଯିବ, ଏଭଳି ଭାବରେ ସୌନ୍ଦର୍ଯ୍ୟ। ଇଏ ହେଉଛି କ'ଣ ମଦନର ଆକର୍ଷଣ ରହିଛି। ଭୌତିକ ଜଗତ ହେଉଛି ମୈଥୁନାଳୟ। ଭୌତିକ ଜଗତକୁ ଭଗବାନ ସୃଷ୍ଟି କରିଛନ୍ତି ମୈଥୁନାଳୟ ଭଳି ସୃଷ୍ଟି କରିଛନ୍ତି। ତେଣୁ ଏଇ ମୈଥୁନ ଭାବଟା ସମସ୍ତଙ୍କର ରହିଛି। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ସେ ମୈଥୁନ, କାରଣ ମୈଥୁନାଳୟରେ ସମସ୍ତେ ରହିଛନ୍ତି। ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଶ୍ଲୋକଟି ଅଛି, ଆମେ ଆଲୋଚନା କରିବା। ତେଣୁ ଏଇଭଳି ଭାବରେ ଜଣେ ପୁରୁଷ ଗୋଟେ ସ୍ତ୍ରୀ ପ୍ରତି ଆକର୍ଷିତ ହେଇଯାଉଛନ୍ତି। ଅବଶ୍ୟ ଏ ଯେଉଁ ଆକର୍ଷଣ ରହିଛି, ଏ ଆକର୍ଷଣ ମଧ୍ୟ ଚିତ୍ ଜଗତରେ ରହିଛି। ସେଠି ଯଦିଓ ମୈଥୁନାଳୟ ନୁହଁ, ସେଇଟା ହେଉଛି ଚିତ୍ ଜଗତ, ସେଠି କୌଣସି ଗୁଣର ପ୍ରଭାବ ନାହିଁ। ଏ କାମ କ୍ରୋଧ ଏସବୁ ରହିଛି ବିଭିନ୍ନ ଗୁଣର ପ୍ରଭାବରେ, ବିଶେଷ ଭାବରେ ରଜଗୁଣର ପ୍ରଭାବରେ ଏସବୁ ରହିଛି। କିନ୍ତୁ ଚିତ୍ ଜଗତରେ ସେସବୁ ନଥାଏ। ଚିତ୍ ଜଗତରେ କୌଣସି ଗୁଣର ପ୍ରଭାବ ନଥାଏ, କିନ୍ତୁ ତଥାପି ସେ ପୁରୁଷ ସ୍ତ୍ରୀ ଆକର୍ଷଣ ରହିଛି। ଆମେ ଆଲୋଚନା କରିବା ବୈକୁଣ୍ଠ ଲୋକରେ କିଭଳି ଭାବରେ ସବୁ ରହିଛି, ଆଲୋଚନା କରିବା। ତେଣୁ ଇଏ ଯେଉଁ ରହିଛି ସୌନ୍ଦର୍ଯ୍ୟ ରହିଛି, ସେ ରାଣୀମାନେ ତାଙ୍କର ଶ୍ରୋଣୀ ଭରେଣ, ଶ୍ରୋଣୀ କହିଲେ କଟି ଯେଉଁ ରହିଛି, କଟି ରହିଛି, ଏଭଳି ଭାବରେ ତାଙ୍କର କଟି ଭରରେ ସନକେଇ କୃଣଧାଗ୍ରି ଶୋଭମ, ସନକେଇ ଧୀରେ ଧୀରେ ଚାଲୁଛନ୍ତି, ହଁ, ଜୋରରେ ମଧ୍ୟ ଚାଲିପାରୁନାହାନ୍ତି, କାରଣ ତାଙ୍କର ଏତେ ସବୁ ଭାର ହେଇଯାଇଛି, ତାଙ୍କର ପାଦ ଉପରେ ଭାର ହେଇଯାଇଛି, ଚାଲିପାରୁନାହାନ୍ତି। ଏ ତାଙ୍କର ସୌନ୍ଦର୍ଯ୍ୟର ଭାର, ସୌନ୍ଦର୍ଯ୍ୟର ଭାର। ପ୍ରଭୁପାଦ ଆମର ଜଣେ ଆଚାର୍ଯ୍ୟ କହିଛନ୍ତି, ଅନେକ ଆଚାର୍ଯ୍ୟ କହିଛନ୍ତି, ଭଗବାନ ତିନି ସ୍ଥାନରେ କାହିଁକି ବକ୍ର, ତ୍ରିଭଙ୍ଗ ଲଳିତମ, କାହିଁକି ତିନି ସ୍ଥାନରେ ଭଗବାନ ବକ୍ର ରହିଛନ୍ତି? ତାର କାରଣ ହେଉଛି ଭଗବାନଙ୍କ ସୌନ୍ଦର୍ଯ୍ୟର ଭାର ଏତେ ରହିଛି। ଭଗବାନଙ୍କ ସୌନ୍ଦର୍ଯ୍ୟ, ସେ ଭାରରେ ଭଗବାନ ତିନି ଥରରେ ବକ୍ର ହେଇଯାଇଛନ୍ତି। ଆମେ ଯଦି ଗୋଟେ ଓଜନିଆ ଜିନିଷ ନେବା, ଗୋଟେ ହାତରେ ଧରୁଥିବା, ଆର ହାତଟା ଟେକି ହେଇଯିବ, କାରଣ ସେ ଯେଉଁ ଭାରରେ ଆର ହାତଟା ଟେକି ହେଇଯିବ। ସେଇଭଳି ଭାବରେ ଭଗବାନଙ୍କର ଏଇଭଳି ଭାବରେ ସୌନ୍ଦର୍ଯ୍ୟ ରହିଛି, ସୌନ୍ଦର୍ଯ୍ୟର ଭାରରେ ଭଗବାନ ତିନି ସ୍ଥାନରେ ବକ୍ର ରହିଛନ୍ତି। ତ୍ରିଭଙ୍ଗ ଲଳିତଂ ଭଗବାନ ଶ୍ୟାମଂ ତ୍ରିଭଙ୍ଗ ଲଳିତଂ ନିୟତ ପ୍ରକାଶମ। ଭଗବାନ ହେଉଛି ନିତ୍ୟ ରୂପ, ଏଇଟା ନିୟତ ପ୍ରକାଶମ, ତ୍ରିଭଙ୍ଗ ଲଳିତ ରୂପ ଭଗବାନଙ୍କର ରହିଛି। ଭଗବାନ ରୂପ ସହିତ କେହି ସମାନ ହେଇପାରିବେ ନାହିଁ। ତେଣୁ ସମସ୍ତେ ଭଗବାନ ରୂପ ପ୍ରତି ଆକର୍ଷିତ ହେଇଯାଆନ୍ତି, କିନ୍ତୁ ଭଗବାନ ଅନ୍ୟ କୌଣସି ରୂପ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। କେବଳ ରାଧାରାଣୀଙ୍କୁ ଛାଡ଼ିଦେଲେ ଅନ୍ୟ କାହା ପ୍ରତି ସେ ଏତେ ଆକର୍ଷିତ ହୁଅନ୍ତି ନାହିଁ। ରାଧାରାଣୀଙ୍କୁ କୁହାଯାଏ ମଦନ ମୋହନ ମୋହିନୀ। ଭଗବାନ ହେଉଛନ୍ତି ମଦନ ମୋହନ। ଏ ଭୌତିକ ଜଗତରେ ମଦନର ଆକର୍ଷଣ ଏଭଳି ରହିଛି, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ପ୍ରତି ଆକର୍ଷିତ ହେଇଯାଆନ୍ତି, କିମ୍ବା ସ୍ତ୍ରୀ ଗୋଟେ ପୁରୁଷ ପ୍ରତି ଆକର୍ଷିତ ହେଇଯାଆନ୍ତି। ଇଏ ହେଉଛି ମଦନର ଆକର୍ଷଣ ବା କାମଦେବଙ୍କର ଆକର୍ଷଣ। କିନ୍ତୁ ଭଗବାନଙ୍କୁ କୁହାଯାଏ ମଦନ ମୋହନ। ଏଇ ଯେଉଁ 16,108 ରାଣୀମାନେ ରହିଛନ୍ତି, ଆଙ୍କର ଏତେ ସୌନ୍ଦର୍ଯ୍ୟ ରହିଛି, ଭଗବାନ ଯେ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହେଇଯାଆନ୍ତି ତା ନୁହଁ। ଭାଗବତମ ପ୍ରଥମ ସ୍କନ୍ଧ 11 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଭଗବାନ ଏ ଦ୍ୱାରକା ଲୀଳାଟି ସେ 11 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଭଗବାନ ଯେତେବେଳେ ଇନ୍ଦ୍ରପ୍ରସ୍ଥରୁ ଫେରୁଥିଲେ, ଏଇ ଯେଉଁ ମହାଭାରତ ଯୁଦ୍ଧ ପରେ ସେତେବେଳେ ଭଗବାନଙ୍କ ବୟସ ପାଖାପାଖି 90 ବର୍ଷ ହେଇଯାଇଥିଲା। ହଁ, ସେଇ ସମୟରେ ସେ ଫେରୁଥିଲେ, ହସ୍ତିନାପୁରରୁ ଫେରୁଥିଲେ, ଇନ୍ଦ୍ରପ୍ରସ୍ଥ ନୁହେଁ, ହସ୍ତିନାପୁର ଫେରୁଥିଲେ। ଏଇଟାକୁ ଭାଗବତ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରୁ ଆରମ୍ଭ ହେଇଛି, ବର୍ଣ୍ଣନା କରାଯାଇଛି। ତେଣୁ 11 ଅଧ୍ୟାୟରେ ଯେତେବେଳେ ଭଗବାନ ପ୍ରବେଶ କରିଛନ୍ତି ଦ୍ୱାରକାରେ, 16,108 ରାଣୀ ରହିଛନ୍ତି, ତାଙ୍କର ପୁତ୍ରମାନେ ରହିଛନ୍ତି, ପୁତ୍ରମାନଙ୍କ ପୁତ୍ରମାନେ ରହିଛନ୍ତି। ଏଇଭଳି ଭାବରେ ବହୁତ ତାଙ୍କର ସବୁ ବଂଶ ବିସ୍ତାର ହେଇଛି। କୋଟିଶୋପି ବୋଲି କୁହାଯାଉଛି, କୋଟି କୋଟି ତାଙ୍କର ସଂଖ୍ୟା। କେବଳ ଭଗବାନଙ୍କ ଫ୍ୟାମିଲି ମେମ୍ବର କୋଟିଏ ଉର୍ଦ୍ଧ୍ୱ ହେବେ। ଏସବୁ କଥା ଦ୍ୱାରକା ଲୀଳାରେ ସବୁ ଆସିବା କଥା। କିନ୍ତୁ ସେଇ ପ୍ରସଙ୍ଗରେ କୁହାଯାଇଛି, ଯେତେବେଳେ ଭଗବାନ ପ୍ରଥମେ ଯଦି ପ୍ରବେଶ କଲେ, ଦ୍ୱାରକାବାସୀମାନେ ତାଙ୍କୁ ବହୁତ ଭାବରେ ସ୍ୱାଗତ ଜଣାଇଲେ। ଏସବୁ 11 ଅଧ୍ୟାୟରେ ସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି, କେମିତିକି ଦ୍ୱାରକାବାସୀମାନେ ସବୁ ତାଙ୍କୁ ଭଗବାନ, କାରଣ ଭଗବାନ ଯେତେବେଳେ ପ୍ରବେଶ କରୁଛନ୍ତି ସେତେବେଳେ ପଞ୍ଚଜନ ଶଙ୍ଖକୁ ନାଦ କରିଛନ୍ତି। ପଞ୍ଚଜନ ଶଙ୍ଖ ଯେତେବେଳେ ନାଦ କରିଦେଇଛନ୍ତି, ସେତେବେଳେ ଦ୍ୱାରକାବାସୀମାନେ ବହୁତ, କାରଣ ବହୁତ ଦିନ ହେଲା, ବହୁତ ମାସ ହେଲାଣି ଭଗବାନ ଅନୁପସ୍ଥିତ ରହିଥିଲେ। ଭଗବାନ ବିରହରେ ସେମାନେ କ'ଣ ବହୁତ ମ୍ରିୟମାଣ ହେଇକି ରହିଥିଲେ। ଆଜି ଯେତେବେଳେ ଭଗବାନଙ୍କ ଶଙ୍ଖନାଦ ଶୁଣିଦେଲେ, ତାଙ୍କର ଜୀବନରେ ଆନନ୍ଦ ଆସିଗଲା, ମନରେ ବହୁତ ଆନନ୍ଦ ଆସିଗଲା। ସମସ୍ତେ ଧାଇଁଲେ ଭଗବାନ ଦର୍ଶନ କରିବା ପାଇଁ। ଏସବୁ ବର୍ଣ୍ଣନା କରାଯାଇଛି ପ୍ରଥମ ସ୍କନ୍ଧ 11 ଅଧ୍ୟାୟରେ। ଏମିତିକି ବେଶ୍ୟାମାନେ ମଧ୍ୟ ଯାଇଥିଲେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ, ଏ ବିଷୟ ତ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ପ୍ରସଙ୍ଗରେ କୁହାଯାଇଛି ଯେ ଭଗବାନ ଯେତେବେଳେ ଆସିଲେ, ସମସ୍ତଙ୍କ ସହିତ ମିଶି ସାରିଲା ପରେ ତାଙ୍କର ଯେତେବେଳେ ମହଲରେ ପ୍ରବେଶ କଲେ, 16,108 ରାଣୀଙ୍କ ପାଇଁ 16,108 ମହଲ ରହିଛି ଏବଂ ତାଙ୍କ ପିତାମାତାଙ୍କ ପାଇଁ ମଧ୍ୟ ଅଲଗା ଭାବରେ ମହଲ ରହିଛି। ତେଣୁ ପ୍ରଥମେ ସେ ଗଲେ ତାଙ୍କର ପିତାମାତାଙ୍କ ସହିତ, ତାଙ୍କୁ ପ୍ରଣାମ କଲେ, ତାଙ୍କୁ ସବୁ ମିଶିକିରି ଆସିଲେ। ତାପରେ ଏ ନିଜର ରାଣୀ ମହଲରେ ସବୁ ପ୍ରବେଶ କରୁ 16,108 ରାଣୀ। ଏଇଠି ଆମେ ଦେଖୁଛେ ତାଙ୍କର କିଭଳି ଭାବରେ ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟ ରହିଛି। ତେଣୁ ସେଇଠି କୁହାଯାଇଛି, ଏତେ ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଭଗବାନ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ଭାଗବତ ପ୍ରଥମ ସ୍କନ୍ଧ 11 ଅଧ୍ୟାୟରେ ସୂତ ଗୋସ୍ୱାମୀ ଏ ଶ୍ଲୋକଟି କହୁଛନ୍ତି। କ'ଣ ନା, ଏତତ୍ ଈଶନମ୍ ଈଶସ୍ୟ ପ୍ରକୃତିସ୍ଥୋପି ତଦ୍ଗୁଣୈ ନ ଯୁଜ୍ୟତେ ସଦାତ୍ମସ୍ଥୈ ଯଥା ବୁଦ୍ଧିସ୍ତଦାଶ୍ରୟ। ଭଗବାନଙ୍କର ଭଗବତ୍ତା ଏଇଭଳି ଭାବରେ ଏତତ୍ ଈଶନମ୍ ଈଶସ୍ୟ, କାରଣ ପ୍ରକୃତିସ୍ଥୋପି ତଦ୍ଗୁଣୈ, ପ୍ରକୃତିରେ ରହିଲେ ମଧ୍ୟ ଏ ପ୍ରକୃତିରେ ତିନୋଟି ଗୁଣ ରହିଛି, କିନ୍ତୁ ଭଗବାନ ଏ ଗୁଣ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ନ ଯୁଜ୍ୟତେ ସଦାତ୍ମସ୍ଥୈ, ଭଗବାନ ସବୁବେଳେ ଆତ୍ମାରାମ, ସବୁବେଳେ ଆତ୍ମା ସ୍ତରରେ ସେ ଥାଆନ୍ତି ଏବଂ ସେଇଭଳି ଭାବରେ ତାଙ୍କର ଭକ୍ତମାନେ ମଧ୍ୟ ଯଥା ବୁଦ୍ଧି ତଦାଶ୍ରୟ, ଯେଉଁଭଳି ଭାବରେ ତାଙ୍କର ଭଗବାନ ଯେଉଁଭଳି ଭାବରେ ମୋହିତ ହୁଅନ୍ତି ନାହିଁ, ତାଙ୍କର ଭକ୍ତମାନେ ମଧ୍ୟ ସେଇଭଳି ଭାବରେ। ହରିଦାସ ଠାକୁରଙ୍କ କଥା ରହିଛି, କିଭଳି ଭାବରେ ରାତ୍ରିର ନିର୍ଜନ ପ୍ରହରରେ ଏକାନ୍ତ ସ୍ଥାନରେ ଗୋଟେ ବେଶ୍ୟା ଆସିକି ବିଭିନ୍ନ ପ୍ରକାର ଭାବଭଙ୍ଗୀ ପ୍ରକାଶ କରୁଥିଲେ ତାଙ୍କ ପାଖରେ, କିନ୍ତୁ କୌଣସି ପ୍ରକାର ସେ ବିଚଳିତ ହେଲେ ନାହିଁ। ଭଗବାନ ନାମ ନେଉଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରକୃତରେ ରାଣୀମାନେ ହେଉଛନ୍ତି ସେଇ ସବୁ ଗୋପୀମାନେ। ଆମ ଗୋପାଳ ଚମ୍ପୁରେ ବର୍ଣ୍ଣନା କରାଯାଇଛି, ଏଇ ଯେଉଁ 16,108 ରାଣୀ ରହିଛନ୍ତି, ଏମାନେ ସବୁ ଗୋପୀମାନେ। ଗୋପୀମାନଙ୍କ ବିସ୍ତାର ହେଉଛନ୍ତି ଏଇ ରାଣୀମାନେ। ଯେମିତି ଆମେ କହିବା ରାଧାରାଣୀଙ୍କର ବିସ୍ତାର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଯେଉଁ ନା ଗଦାଧର ପଣ୍ଡିତ ସେଠି କ'ଣ ରହୁଛନ୍ତି କି? ସେଠି ପତ୍ନୀମାନେ ସବୁ ରହିଛନ୍ତି ନା। ଏମାନେ ହେଉଛନ୍ତି ସତ୍ୟଭାମା। ରାଧାରାଣୀଙ୍କର ବିସ୍ତାର ହେଉଛନ୍ତି ସତ୍ୟଭାମା। ଚନ୍ଦ୍ରାବଳୀଙ୍କ ବିସ୍ତାର ହେଉଛନ୍ତି ଯେଉଁ ରହିଛନ୍ତି ରୁକ୍ମିଣୀ। ଏମାନେ ସବୁ ରହିଛନ୍ତି, ବର୍ଣ୍ଣନା କରାଯାଇଛି, ବିଭିନ୍ନ ଆଚାର୍ଯ୍ୟମାନେ ସବୁ ବର୍ଣ୍ଣନା କରିଛନ୍ତି। ଏମାନେ ସବୁ ସେଇ ଗୋପୀମାନେ, ଗୋପୀମାନେ ସବୁ ସେମାନେ। ତେଣୁ ଯାହା ବି ହଉ, ଏଇଭଳି ଭାବରେ ଭଗବାନ ଯେଉଁ ରହିଛି ତାଙ୍କର, ସେମାନେ ରାଣୀମାନେ ଭଗବାନଙ୍କ ରୂପ ପ୍ରତି ଆକର୍ଷିତ ହୁଅନ୍ତି ଭଗବାନଙ୍କ ପ୍ରତି, କିନ୍ତୁ ଭଗବାନ ତାଙ୍କ ପ୍ରତି ଏତେ ଆକର୍ଷିତ ହୁଅନ୍ତି ନାହିଁ। ଏଇଟା ବର୍ଣ୍ଣନା କରାଯାଇଛି। ବ୍ୟାସଦେବ ଏଇଟା ବର୍ଣ୍ଣନା କରିଛନ୍ତି, ସୁତ ଗୋସ୍ୱାମୀ ସେଇଟାକୁ କହୁଛନ୍ତି ଆମକୁ। ଏଇଭଳି ଭାବେ ଭଗବାନଙ୍କର ଭଗବତା ଏଇଭଳି ଭାବରେ ରହିଛି। ଏକମାତ୍ର ଭଗବାନଙ୍କୁ ଛାଡ଼ିଦେଲେ, ଭାଗବତରେ ବର୍ଣ୍ଣନା କରାଯାଇଛି, ଏକମାତ୍ର ଭଗବାନ ନାରାୟଣ ନାରାୟଣ କ'ଣ ନାରାୟଣ ନରନାରାୟଣଙ୍କୁ ଛାଡ଼ିଦେଲେ, ନାରାୟଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଏଇ କ'ଣ ଏଇ ଯେଉଁ ସ୍ତ୍ରୀ ପୁରୁଷ ସ୍ତ୍ରୀ ଆକର୍ଷଣରେ ସମସ୍ତେ ଆକର୍ଷିତ ହେଇଯାଆନ୍ତି। ଏମିତିକି ଅନ୍ୟମାନଙ୍କ କଥା କ'ଣ କହିବା, ବ୍ରହ୍ମା ମଧ୍ୟ ଆକର୍ଷିତ ହେଇଯାଇଥିଲେ। ଭାଗବତ ତୃତୀୟ ସ୍କନ୍ଧରେ ଏଇଟା ବର୍ଣ୍ଣନା କରାଯାଇଛି। ଯେତେବେଳେ ମୈତ୍ରେୟ ମୁନିଙ୍କୁ ବିଦୁର, ମୈତ୍ରେୟ ମୁନି ବିଦୁରଙ୍କୁ କହୁଥିଲେ କଥା, ସେଇ ସମୟରେ ବର୍ଣ୍ଣନା କରାଯାଇଛି ବ୍ରହ୍ମା ଯେତେବେଳେ ସୃଷ୍ଟି କରିଥିଲେ, ତା ପ୍ରଥମେ ସୃଷ୍ଟି କରିଥିଲେ କନ୍ୟାମାନଙ୍କୁ ସୃଷ୍ଟି କରିଥିଲେ। କନ୍ୟାମାନଙ୍କୁ ନୁହଁ, ଜଣେ କନ୍ୟା ଏ ସରସ୍ୱତୀ, ସରସ୍ୱତୀଙ୍କୁ ଯେଉଁ କରିଥିଲେ ତାଙ୍କର ରୂପ ଦେଖିକିରି ସେ ଆକର୍ଷିତ ହେଇ ତାଙ୍କ ପଛରେ ଧାବମାନ ହେଇଥିଲେ। ତାପରେ ସେ ନିଜେ ଲଜ୍ଜାବୋଧ କରିକିରି ସେ ଶରୀରକୁ ତ୍ୟାଗ କରିଦେଇଥିଲେ। ଏ ତୃତୀୟ ସ୍କନ୍ଧରେ ଏ କଥା ସବୁ ଆସିବ, ବ୍ରହ୍ମାଙ୍କର ଏଭଳି ଅବସ୍ଥା। ହଁ, କିନ୍ତୁ ସେଇ ବ୍ରହ୍ମା ଯେତେବେଳେ ଆସିଲେ ହରିଦାସ ଠାକୁର ରୂପରେ, ସେ କୌଣସି ପ୍ରଭାବିତ ହେଲେ ନାହିଁ। ଏଇଟାକୁ ଆମ ପାଇଁ ବହୁତ ଶିକ୍ଷା ରହିଛି ଆ ଭିତରେ। ଯାହା ହଉ, ଏଇ ଯେଉଁ ରହିଛନ୍ତି, ଯେଉଁ ରାଣୀମାନେ ରହିଛନ୍ତି, ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଶୋଭା ରହିଛି, ଏଇଟା ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ। ବହୁତ ବିସ୍ତାର ଭାବରେ ବର୍ଣ୍ଣନା କରୁଛନ୍ତି ତାଙ୍କର ଶୋଭାକୁ। ଶ୍ରୋଣୀ ଭରେଣ ସନକେଇ କୃଣନ୍ଦାଘ୍ରି ଶୋଭମ। କୃଣନ୍ଦାଙ୍ଘ୍ରି କହିଲେ ତାଙ୍କର ଯେଉଁ ଅଙ୍ଘ୍ରି, ଯେଉଁ ପାଦପଦ୍ମ ରହିଛି, ପାଦପଦ୍ମ ନୂପୁର ରହିଛି, ନୂପୁର ଶୋଭା ପାଉଛି, ନୂପୁର ଶୋଭା ପାଉଛି, ନୂପୁରର ରୁଣଝୁଣ ଶବ୍ଦ ଶୁଭୁଛି। କୃଣନ୍ଦାଙ୍ଘ୍ରି ଶୁକଦେବ ଗୋସ୍ୱାମୀ ସେ ଶ୍ରବଣ କରୁଛନ୍ତି। କୃଣନ୍ଦାଙ୍ଘ୍ରି ଶୋଭମ ବର୍ଣ୍ଣନା କରାଯାଇଛି ଭାଗବତମ ତୃତୀୟ ସ୍କନ୍ଧରେ। ଯେତେବେଳେ କ'ଣ, ଯେତେବେଳେ ଯେଉଁ ଭଗବାନଙ୍କର ଯେଉଁ ରହିଛନ୍ତି କ'ଣ ତାଙ୍କ ନାଁ, ଯେଉଁ ବିବାହ କର୍ଦମୁନି, ବ୍ରହ୍ମାଙ୍କର ପୁତ୍ର କର୍ଦମୁନି, କର୍ଦମୁନି 10,000 ବର୍ଷ ଧରି ତପସ୍ୟା କରିଥିଲେ। 10,000 ବର୍ଷ ଧରି ତପସ୍ୟା କଲା ପରେ ଭଗବାନ ତାଙ୍କ ପାଖରେ ଆବିର୍ଭାବ ହେଇଥିଲେ। ତାଙ୍କୁ ପଚାରିଲେ କ'ଣ ତୁମର ବର କ'ଣ ଚାହୁଁଛ? ସେ କହିଲେ ମୋର ଗୋଟେ ଉପଯୁକ୍ତ ପତ୍ନୀ ପ୍ରଦାନ କରନ୍ତୁ। କାରଣ ତାଙ୍କ ପିତାଙ୍କର ବ୍ରହ୍ମାଙ୍କର ଆଦେଶରେ ସେ ତପସ୍ୟା କରୁଥିଲେ ଗୋଟେ ଉପଯୁକ୍ତ ପତ୍ନୀ ପ୍ରାପ୍ତ ହେବା ପାଇଁ। ତେଣୁ ଭଗବାନ କହିଲେ ଆଜିର 2 ଦିନ ପରେ ତୁମ ପାଖକୁ ଆସିବେ ସ୍ୱୟଂଭୂ ମନୁ ଆସିବେ, ତାଙ୍କର କନ୍ୟାକୁ ଆଣିକି ଆସିବେ, ସିଏ ହେଉଛନ୍ତି ଦେବହୂତି, ସେ ତାଙ୍କର କନ୍ୟାକୁ ତୁମକୁ ବିବାହ ଦେବେ କହିକି ଚାଲିଗଲେ। ଏବଂ ଭଗବାନ ମଧ୍ୟ ନିଜେ କହିଲେ ମୁଁ ତୁମର ପୁତ୍ର ହେଇକିରି ଆସିବି। ଏ ଭଗବାନ କପିଳ ଦେବ ତାଙ୍କ ପୁତ୍ର ରୂପରେ ଆସିଲେ। ଇଏ କର୍ଦମୁନି ଏମାନେ ପ୍ରାର୍ଥନା କରିନାହାନ୍ତି, କିନ୍ତୁ ତାଙ୍କର ଏଭଳି ଭାବରେ ଭକ୍ତି ଦେଖିକିରି ଭଗବାନ ନିଜେ ତାଙ୍କର ପୁତ୍ର ରୂପରେ ଆସିଲେ। ତେଣୁ ଏଇ ପ୍ରସଙ୍ଗରେ ଗୋଟେ କଥା ଆସେ, ଯେତେବେଳେ ଚାଲିଗଲା ପରେ, ଭଗବାନ ଚାଲିଗଲା ପରେ ଭଗବାନ କର୍ଦମୁନିଙ୍କର ଯେଉଁ ତପସ୍ୟା ଦେଖିକିରି ତାଙ୍କ ଚକ୍ଷୁରୁ ଲୋତକ ନିର୍ଗତ ହେଇଯାଇଥିଲା।
ଯେଉଁ ଲୋତକ ପଡ଼ିକିରି ସେ ବିନ୍ଦୁ ସରୋବର ସୃଷ୍ଟି ହେଇଛି। ବିନ୍ଦୁ ସରୋବର ଏତେ ପବିତ୍ର ସ୍ଥାନ, ସେ ଭଗବାନଙ୍କ ଲୋତକ ସେଥିରେ ନିର୍ଗତ ହେଇ ପଡ଼ିଥିଲା। ତେଣୁ ଏଇ ପ୍ରସଙ୍ଗରେ କୁହାଯାଏ, ଯେତେବେଳେ ଆସିଲେ ଇଏ ସ୍ୱୟଂଭୂ ମନୁ ଆସିଲେ, ଏସବୁ ବହୁତ ବିସ୍ତାର ପ୍ରସଙ୍ଗ ରହିଛି, ଆମେ ଖାଲି ସଂକ୍ଷେପରେ କହିବା। ଏ କୋଣନ୍ଦଗିରି କଥାରୁ ଆମେ ଆସିଲା ଏଇ ପଏଣ୍ଟ ଯେ ଯେତେବେଳେ ସେ ସ୍ୱୟଂଭୂ ମନୁ କହିଲେ, ମୋର କନ୍ୟାକୁ ମୁଁ ଆପଣଙ୍କୁ ପ୍ରଦାନ କରିବା ପାଇଁ ଚାହୁଁଛି, ଆପଣ ଗ୍ରହଣ କରନ୍ତୁ। ସେଇ ସମୟରେ ଇଏ ଋଷି କହିଲେ, କର୍ଦମ ମୁନି ଏଇଭଳି ଭାବରେ କହିଥିଲେ। ଭାଗବତ ତୃତୀୟ ସ୍କନ୍ଧ 22 ଅଧ୍ୟାୟ 17 ଶ୍ଲୋକରେ ଏଇଟା କୁହାଯାଇଛି। ଦେଖନ୍ତୁ, ଯାଂ ହର୍ମ ପୃଷ୍ଠେ କୁଣନ୍ଦାଙ୍ଘ୍ରି ଶୋଭାଂ ବିକ୍ରୀଡ଼ତିଂ କନ୍ଦୁକ ବିହ୍ୱଳାକ୍ଷିಂ ବିଶ୍ୱାବସୁ ନେପତତ୍ ସ୍ୱାଦ ବିମାନାତ୍ ବିଲୋକ୍ୟ ସମୋହ ବିମୂଢ଼ ଚେତା। ସେଇଭଳି ଭାବରେ ଜଣେ ସୌନ୍ଦର୍ଯ୍ୟ ଥିଲା ଇଏ ଦେବହୂତିଙ୍କର। ଦେବହୂତିଙ୍କର ଏତେ ସୌନ୍ଦର୍ଯ୍ୟ ଥିଲା, ତାଙ୍କ ପିତାଙ୍କର ଯେଉଁ ରହିଛି ପ୍ରାସାଦ ରହିଛି, ହର୍ମ୍ୟ ପୃଷ୍ଠେ, ସେ ପ୍ରାସାଦର ଛାତ ଉପରେ ସିଏ ଗୋଟେ ଥର ଏଇ କନ୍ଦୁକ ବା ବଲ୍ ଖେଳୁଥିଲେ ଛାତ ଉପରେ। ପ୍ରଭୁପାଦ ମହାରାଜ ଏଇ ପ୍ରସଙ୍ଗରେ କହିଛନ୍ତି, ଯେଉଁମାନେ ଆଜିକାଲି ଦେଖିବା ଆମେ ବହୁତ ପ୍ରକାର ସ୍ତ୍ରୀ ଲୋକମାନେ ବା କନ୍ୟାମାନେ ସବୁ ଆସିକିରି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା କରୁଛନ୍ତି, କିନ୍ତୁ ସେ ସମୟରେ ଏସବୁ ନଥିଲା। ସେ ସମୟରେ ଯେଉଁମାନେ ବହୁତ ଉନ୍ନତ ସମ୍ଭ୍ରାନ୍ତ ଶ୍ରେଣୀର କନ୍ୟାମାନେ, ସେମାନେ ଯେଉଁ ଖେଳୁଥିଲେ ତାଙ୍କର ଗୃହ ଭିତରେ ଖେଳୁଥିଲେ, ବାହାରେ ଖେଳୁନଥିଲେ, ପବ୍ଲିକ ପ୍ଲେସ୍ରେ ଖେଳୁନଥିଲେ। ତେଣୁ ଏଇ ପ୍ରସଙ୍ଗରେ ସେଠି କହୁଛନ୍ତି, କର୍ଦମୁନି କହୁଛନ୍ତି, ହର୍ମ୍ୟ ପୃଷ୍ଠେ କୁଳନ୍ଦଗ୍ରି ଶୋଭା, ସେ ଛାତ ଉପରେ ଯେତେବେଳେ ସେ ଯେଉଁ ଦେବହୂତି ଖେଳୁଥିଲେ, ବଲ୍ ଖେଳୁଥିଲେ, ବଲ୍ ଖେଳୁଥିଲା ବେଳେ ଯେଉଁ ତାଙ୍କର ପାଦର ରୁଣୁଝୁଣୁ ଶବ୍ଦ ରହିଛି ଏ ଶୋଭାରେ, ଏବଂ କନ୍ଦୁକ ବିହ୍ୱଳାକ୍ଷିମ, ଯେଉଁ ବଲ୍ ଖେଳୁଥିଲେ ବଲ୍ଟାକୁ ଧରିବା ପାଇଁ ଯେଉଁ ଚକ୍ଷୁରେ ଦେଖୁଥିଲେ, ଚକ୍ଷୁଟା ବିହ୍ୱଳ ହେଇଯାଉଥିଲା, ଏଇଟାକୁ ଦେଖିକିରି ବିଶ୍ୱାବସୁ ନେପତତ୍ ସ୍ୱାଦ ବିମାନାତ, ବିଶ୍ୱାବସୁ ଗନ୍ଧର୍ବ ଯେଉଁ ବିଭିନ୍ନ ଗନ୍ଧର୍ବ କହିଲେ ବହୁତ ସୁନ୍ଦର ସେମାନେ, ଗନ୍ଧର୍ବମାନେ ବହୁତ ସୁନ୍ଦର ଦେଖିବା ପାଇଁ। ନାରଦ ମୁନି ମଧ୍ୟ ଜଣେ ଗନ୍ଧର୍ବ ଥିଲେ। ତେଣୁ ଏ ବିଶ୍ୱାବସୁ ନେପତ ସ୍ୱାଦ ବିମାନାତ, ନିଜର ବିମାନରୁ ପଡ଼ିଯାଇଥିଲେ, ତଳକୁ ପଡ଼ିଯାଇଥିଲେ, ଏଭଳି ତାଙ୍କର ସୌନ୍ଦର୍ଯ୍ୟ ରହିଛି ଏ ଦେବହୂତିଙ୍କର। ବିଲୋକ୍ୟ ସମୂହ ବିମୂଢ଼ ଚେତା, ଯେତେବେଳେ ତାଙ୍କୁ ଦେଖିଲେ ସେତେବେଳେ ସେ ମୋହ ହେଇକରି ତଳେ ପଡ଼ିଯାଇଥିଲେ, ବିମାନରୁ ପଡ଼ିଯାଇଥିଲେ, ଏଇଭଳି ଭାବରେ କଥା ରହିଛି। ତେଣୁ ଏ କର୍ଦମୁନି ଯଦିଓ 10,000 ବର୍ଷ ଧରି ତପସ୍ୟା କରୁଥିଲେ, କିନ୍ତୁ ତଥାପି ସେ ଖବର ପାଇଥିଲେ ଏଇଟାକୁ। ତେଣୁ ସେ ସ୍ୱାମୀ ମନକୁ ସେ କଥା କହିଲେ, ଆପଣଙ୍କର କନ୍ୟାଙ୍କର ଏତେ ସୌନ୍ଦର୍ଯ୍ୟ ରହିଛି, ତେଣୁ ମୁଁ ବିବାହ କରିବି। ଏଇଭଳି ଭାବେ ତାଙ୍କୁ ବିବାହ କରିଥିଲେ। କୁଣନ୍ଦଙ୍ଗୀ ଶୋଭା ସେଇଭଳି ଭାବରେ ଶୁଣି ଭରେଣ ସନକେଇ କୁଣନ୍ଦଙ୍ଗୀ ଶୋଭା, ତାଙ୍କର ଏଇଭଳି ଭାବରେ ଶୋଭା ରହିଛି। ଯେଉଁ 16,108 ରାଣୀ, ତାଙ୍କର ଏଇଭଳି ଭାବରେ ଶୋଭା ରହିଛି। ମଧ୍ୟେ ସୁଚାରୁ କୁଚକୁଙ୍କୁମ ଶୋଣହାର, ଶୁକଦେବ ଗୋସ୍ୱାମୀ କିଭଳି ଭାବରେ ତାଙ୍କର ପତ୍ନୀମାନଙ୍କୁ ବର୍ଣ୍ଣନା କରୁଛନ୍ତି, ପାଦଠୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ତାଙ୍କର ଶୋଭାକୁ ବର୍ଣ୍ଣନା କରୁଛନ୍ତି। ଏଭଳି ତାଙ୍କର ଶୋଭା ରହିଛି। ତେଣୁ ଗୋଟିଏ ଗୋଟିଏ ଶୋଭାକୁ ସେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀ କୌଣସି କାମ ମୋହିତ ହେଇକି ଏଇଟା ବର୍ଣ୍ଣନା କରୁନାହାନ୍ତି। ଶୁକଦେବ ଗୋସ୍ୱାମୀ ମାତୃସ୍ଥ ଫଳରେ ମାତୃ ଭାବରେ ବର୍ଣ୍ଣନା କରୁଛନ୍ତି, ତାଙ୍କର ସବୁ ଅଙ୍ଗକୁ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ। ତେଣୁ ମଧ୍ୟେ ସୁଚାରୁ କୁଚକୁଙ୍କୁମ ଶୋଣହାର, ମଧ୍ୟ ବା ବକ୍ଷସ୍ଥଳରେ ଯେଉଁ ରହିଛି ତାଙ୍କର ବହୁତ ସୁନ୍ଦର ଯେଉଁ କୁଚ ରହିଛି, ତା ଦେହରେ ଯେଉଁ କୁଙ୍କୁମ ରହିଛି, ସେ ଯେଉଁ ହାର ଧାରଣ କରିଛନ୍ତି, ଏସବୁ ମଧ୍ୟ ବହୁତ ଶୋଭିତ ହେଉଛନ୍ତି ସେମାନେ। ଏବଂ ତାପରେ ମୁଖକୁ ଯାଉଛନ୍ତି, ସେତେବେଳେ କହୁଛନ୍ତି କ'ଣ ନା ଶ୍ରୀମନ୍ ମୁଖଂ ପ୍ରଚଳ କୁଣ୍ଡଳ କୁନ୍ତଳାଢ୍ୟମ, ତାଙ୍କର ମୁଖକୁ ଶ୍ରୀମନ୍ ମୁଖ ବୋଲି କହୁଛନ୍ତି, ବୋଇଲେ ତାର ସେଇ ସୌନ୍ଦର୍ଯ୍ୟ ରହିଛି। ଶ୍ରୀମନ୍ ମାନେ ବହୁତ ଶୋଭା ରହିଛି ମୁଖରେ, ଯାହାଙ୍କର ପାଦରେ ଏତେ ଶୋଭା ରହିଛି ତାଙ୍କର ମୁଖ କଥା କ'ଣ କହିବା। ତେଣୁ ଶ୍ରୀମନ୍ ମୁଖଂ ପ୍ରଚଳ କୁଣ୍ଡଳ କୁନ୍ତଳାଢ୍ୟମ, ପ୍ରଚଳ କୁଣ୍ଡଳ, ଯେତେବେଳେ ସେମାନେ ଯାଉଛନ୍ତି ତାଙ୍କର କର୍ଣ୍ଣରେ ଯେଉଁ କୁଣ୍ଡଳ ଧାରଣ କରିଛନ୍ତି ସେ ମଧ୍ୟ ଦୋଳାୟିତ ହେଉଛି, ପ୍ରଚଳ କୁଣ୍ଡଳ।
ଏବଂ କୁନ୍ତଳ, କୁନ୍ତଳ ଆଢ୍ୟମ, କୁନ୍ତଳ କହିଲେ ତାଙ୍କର ଅଳକା ରାଶି ବା ତାଙ୍କର ଯେଉଁ କେଶରାଶି, କେଶରାଶି ଆଢ୍ୟମ, କେଶ ମଧ୍ୟ ବହୁତ ସୁନ୍ଦର ରହିଛି। କେଶ କୁନ୍ତଳ ଆଢ୍ୟମ ଏଇଭଳି ଭାବରେ ଦେଖୁଛନ୍ତି। ଦୁର୍ଯ୍ୟୋଧନ ଯେଉଁଭଳି ଭାବରେ ଦେଖୁଛନ୍ତି, ଶୁକଦେବ ଗୋସ୍ୱାମୀ ସେଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ଏମାନଙ୍କୁ ଦେଖିକିରି ଦୁର୍ଯ୍ୟୋଧନଙ୍କର କାମଭାବ ଜାତ ହେଉଛି, ଏସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ କହୁଛନ୍ତି, ଶ୍ରୀ ପ୍ରଭୁପାଦ ଉଲ୍ଲେଖ କରିଛନ୍ତି ଯେ ଯୁଧିଷ୍ଠିରଙ୍କ ରାଜପ୍ରସାଦରେ ଏ ସମସ୍ତ ଅନିନ୍ଦ ସୁନ୍ଦରୀ ରମଣୀଗଣଙ୍କୁ ଦେଖି ଦୁର୍ଯ୍ୟୋଧନ ଖୁବ୍ ଈର୍ଷାପରାୟଣ ହୋଇ ଉଠିଲା। ବିଶେଷ ଭାବରେ ଦ୍ରୌପଦୀଙ୍କ ରୂପଲାବଣ୍ୟ ଦର୍ଶନ କରି ସେ ଅତୀବ ଈର୍ଷାନ୍ୱିତ ଓ କାମଲୋଲୁପ ହୋଇପଡ଼ିଲା। କାହିଁକିନା ପାଣ୍ଡବମାନଙ୍କ ସହିତ ବିବାହର ସୂଚନା ପରଠାରୁ ସେ ଦ୍ରୌପଦୀଙ୍କୁ ବିଶେଷ ଭାବରେ କାମନା କରୁଥିଲା। ଦ୍ରୌପଦୀଙ୍କ ସ୍ୱୟଂବର ସଭାରେ ଦୁର୍ଯ୍ୟୋଧନ ମଧ୍ୟ ଉପସ୍ଥିତ ଥିଲା ଏବଂ ଅନ୍ୟାନ୍ୟ ରାଜନ୍ୟବର୍ଗଙ୍କ ସହିତ ସେ ମଧ୍ୟ ଦ୍ରୌପଦୀଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ିଥିଲା। କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ତାଙ୍କୁ ଲାଭ କରିବାକୁ ସମର୍ଥ ହୋଇପାରିନଥିଲା। ତେଣୁ ଏଇଭଳି ଭାବରେ ଦ୍ରୌପଦୀ ରହିଛନ୍ତି, ତାଙ୍କର ସୌନ୍ଦର୍ଯ୍ୟ ଏଇଭଳି ଭାବରେ ରହିଛି। ସାରା ବିଶ୍ୱରୁ ସବୁ ଆସିଥିଲେ ସବୁ ପ୍ରତିଯୋଗରେ ଭାଗ ନେବା ପାଇଁ, ଏ ଦ୍ରୌପଦୀଙ୍କୁ ବିବାହ କରିବା ପାଇଁ। ଦ୍ରୌପଦୀ ଯଜ୍ଞରୁ ଆସିଥିଲେ, ଯଜ୍ଞରୁ ବାହାରିଥିଲେ ଦ୍ରୌପଦୀ ଏବଂ ତାଙ୍କର ଧୃଷ୍ଟଦ୍ୟୁମ୍ନ ତାଙ୍କର ଭାଇ ହେବେ, ଏ ଦୁଇ ଜଣ ସେଇ ଯଜ୍ଞରୁ ବାହାରିଥିଲେ। ଦ୍ରୁପଦ ମହାରାଜ ଏଇ ଯଜ୍ଞ କରିଥିଲେ, ଏଇ ଯଜ୍ଞରେ ଏଇ ଦୁଇ ଜଣ ଆସିଥିଲେ। ତେଣୁ ତାଙ୍କର ସେଇଭଳି ଭାବରେ ଶୋଭା ରହିଛି, ଦ୍ରୌପଦୀଙ୍କର ସେଇଭଳି ଭାବରେ ଶୋଭା ରହିଛି। ବର୍ଣ୍ଣନା କରାଯାଏ ଦ୍ରୌପଦୀ ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣୀ କନ୍ୟା ଥିଲେ। ବ୍ରାହ୍ମଣୀ କନ୍ୟା ଥିଲେ, ଏଇଟା ପୁରୁଷୋତ୍ତମ ମହିମା, ପୁରୁଷୋତ୍ତମ ମାସ ମହିମାରେ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣୀ କନ୍ୟା ଥିଲେ, ତାଙ୍କର ପିତା ଚାହୁଁଥିଲେ ତାଙ୍କ କନ୍ୟାକୁ ବିବାହ ଦେବା ପାଇଁ, କିନ୍ତୁ କରିପାରିଲେ ନାହିଁ। ତେଣୁ ସେ ମୃତ୍ୟୁବରଣ କରିଗଲେ। ତେଣୁ ସେ କନ୍ୟା ଜଣଙ୍କ ସେ ଶିବଜୀଙ୍କର ଆରାଧନା କଲେ। ଶିବଜୀଙ୍କର ଯେତେବେଳେ ଆରାଧନା କଲେ, ଶିବଜୀ ସେଠି ତାଙ୍କ ଆଶୀର୍ବାଦ ସେଠି ଆବିର୍ଭାବ ହେଇଗଲେ ତାଙ୍କ ପାଖରେ। ଯେତେବେଳେ ଆବିର୍ଭାବ ହେଇଗଲେ, ସେତେବେଳେ ସେ ତାଙ୍କୁ କହିଲେ, ମୋତେ ଜଣେ ଗୋଟେ ଉପଯୁକ୍ତ ପତି ପ୍ରଦାନ କରନ୍ତୁ। କିନ୍ତୁ ଶିବଜୀ କିଛି କହିଲେ ନାହିଁ, ଚୁପ୍ ରହିଲେ। ତେଣୁ ପୁଣି ସେ ଦ୍ୱିତୀୟ ଥର କହିଲେ, ତଥାପି ଶିବଜୀ ଚୁପ୍ ରହିଲେ। ଏଇଭଳି ଭାବରେ 5 ଥର କହିଲେ। 5 ଥର କହିଲା ପରେ ମଧ୍ୟ ଶିବଜୀ କିଛି କହିଲେ ନାହିଁ, ଚାଲିଗଲେ। ତେଣୁ ପରଜନ୍ମରେ ଯେଉଁ ଇଏ ଆସିଲେ, ଦ୍ରୌପଦୀ ଆସିଲେ, ତାଙ୍କର 5 ଜଣ ପତି ହେଲେ। ଏଇଟା ବର୍ଣ୍ଣନା କରାଯାଇଛି ପୁରୁଷୋତ୍ତମ ମାସ ମହିମାରେ। ଏସବୁ ଦ୍ରୌପଦୀଙ୍କ ପୂର୍ବ ଜନ୍ମର କଥା ଏଇଟା ବର୍ଣ୍ଣନା କରାଯାଇଛି। ତେଣୁ ଦ୍ରୌପଦୀଙ୍କର ସେଇଭଳି ଭାବରେ ଶୋଭା ଥିଲା, ସୌନ୍ଦର୍ଯ୍ୟ ଥିଲା। ଆଜି ଦୁର୍ଯ୍ୟୋଧନ ଯେତେବେଳେ ଦେଖି ଦେଉଛନ୍ତି ଏଇଭଳି ଭାବରେ ସବୁ ରହିଛି, ସେମାନଙ୍କର ଶୋଭା ରହିଛି, ସୌନ୍ଦର୍ଯ୍ୟ ରହିଛି, ତାଙ୍କର ଏକରେ ଈର୍ଷା ହେଉଛି, ପାଣ୍ଡବମାନଙ୍କ ପ୍ରତି ଈର୍ଷା ହେଉଛି, ଦୁଇରେ କାମମୋହିତ ମଧ୍ୟ ହେଇଯାଉଛନ୍ତି। ଏବଂ ଆ ପରେ ମଧ୍ୟ ଏଇ ଯେଉଁ ଏମାନଙ୍କୁ ଦେଖିକି ଯାହା ମୋହିତ ହେଇଥିଲେ, ତାପରେ ମଧ୍ୟ ମୟଦାନବ ଏଭଳି ଭାବରେ ସଭା ନିର୍ମାଣ କରିଛନ୍ତି ଯେ ସଭାକୁ ଦେଖିକିରି ମଧ୍ୟ ସେ ଆହୁରି ମୋହିତ ହେଇଯିବେ, ଜଳରେ ବୁଡ଼ିଯିବେ, ଜଳରେ ପଡ଼ିଯିବେ, ସ୍ଥଳରେ ପଡ଼ିଯିବେ। ଏସବୁ କଥା ପର ଶ୍ଲୋକରେ ଆସିବ, ବର୍ଣ୍ଣନା କରାଯାଉଛି। ଏଠି କୁହାଯାଉଛି, ଜୀବ ଗୋସ୍ୱାମୀ ତାଙ୍କର ଭାବାର୍ଥରେ କହୁଛନ୍ତି, ରେମେ ରମାଭି ନିଜ କାମ ସମ୍ପ୍ଲୁତ। ରେମେ କହିଲେ ଏ ଯେଉଁ ଦଶମ ସ୍କନ୍ଧ 59 ଅଧ୍ୟାୟରେ ଏଇଟା ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଧ 59 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଏମାନେ ସବୁ ଏ ଯେଉଁ ନରକାସୁର, ଆମେ ଏଇଟା ବର୍ଣ୍ଣନା କରିଥିଲେ ଯେ ନରକାସୁର 16,100 କନ୍ୟାକୁ ବନ୍ଦୀ କରି ରଖିଥିଲା। କାହିଁକି ନା ତାଙ୍କୁ ବିବାହ କରିବ। କାରଣ ନାରଦ ମୁନିଙ୍କ ଠାରୁ ସେ ଶୁଣିଥିଲା ଯେ ଏଇଭଳି ଭାବରେ ଯଦି ସେ 16,100 କନ୍ୟାକୁ ବିବାହ କରିବ, ସେ ଭଗବାନ ହେବ। ଯଦି ସେ ଭଗବାନ ପୁତ୍ର, କିନ୍ତୁ ସେ ଭଗବାନ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଅସୁର, ସେ ଅସୁର ସ୍ୱଭାବ ତାଙ୍କର ସବୁ ରହିଛି। ଏତେ ଶକ୍ତିଶାଳୀ ଥିଲା। ଶୋଣିତପୁର ଯେଉଁ ରହିଛି, ତାଙ୍କର ସ୍ଥାନ ରହିଛି, ବର୍ତ୍ତମାନର ଆସାମର ଯେଉଁ ରହିଛି କାମରୂପ, ସେଇଠିକାର ତାଙ୍କର ଥିଲା ରାଜଧାନୀ ଥିଲା।
ଏତେ ପ୍ରବଳ ପ୍ରତାପ ତାଙ୍କର ଥିଲା, କେହି ତାଙ୍କର ରାଜ୍ୟକୁ ଦେବତାମାନେ ମଧ୍ୟ ପ୍ରବେଶ କରିପାରୁନଥିଲେ, ଏତେ ଶକ୍ତିଶାଳୀ ସେ ହେଇଥିଲେ। ତେଣୁ ଭଗବାନ ତାଙ୍କୁ ଇଏ କରିଥିଲେ, ତାଙ୍କୁ ବିନାଶ କରିଥିଲେ। ନରକାସୁର ବିଷୟରେ ବର୍ଣ୍ଣନା କରାଯାଇଛି, ଏତେ ଶକ୍ତିଶାଳୀ ହେଇଯାଇଥିଲା ଦେବତାମାନଙ୍କ ଉପରେ ଆକ୍ରମଣ କରିକି ତାଙ୍କର ସବୁ ମୂଲ୍ୟବାନ ବସ୍ତୁକୁ ଅପହରଣ କରିକି ଆଣିକି ଆସିଥିଲେ। ମାତା ଯେଉଁ ରହିଛନ୍ତି, କ'ଣ ମାତାଙ୍କ ନାଁ, ଯେଉଁ ରହିଛନ୍ତି ଅଦିତି, ଅଦିତିଙ୍କର କୁଣ୍ଡଳ ଘିନି ଆସିଥିଲେ। ଏବଂ ସେଇଭଳି ଭାବରେ ଦେବତାମାନଙ୍କ ମଣିପର୍ବତକୁ ସେ ଆଣିଥିଲେ ଜବରଦସ୍ତି, ଏବଂ ବରୁଣଙ୍କର ଛତ୍ରକୁ ମଧ୍ୟ ଆଣିଥିଲେ, ହରଣ କରିକି ଆଣିଥିଲେ। ଏ ତିନୋଟି ଜିନିଷ ହରଣ କରିକି ଆଣିଥିଲେ। ସେଇଥିପାଇଁ ଇନ୍ଦ୍ର ଆସିକିରି ଭଗବାନ ପ୍ରାର୍ଥନା କଲେ, ପ୍ରଭୁ ଏ ନରକାସୁର ଏଇଭଳି ଭାବରେ ଆମର ସବୁ ନେଇଯାଇଛନ୍ତି, ଆପଣ କୃପା କରିକିରି ଆମକୁ ସେଇଟା ପ୍ରଦାନ କରନ୍ତୁ। ଏଣୁ ଭଗବାନ ଗଲେ, ସତ୍ୟଭାମାକୁ ନେଇକରି ଗଲେ। ସତ୍ୟଭାମା ହେଉଛନ୍ତି ଭୂମିର ଅବତାର ଏବଂ ଇଏ ହେଉଛନ୍ତି ଭୂମିର ପୁତ୍ର। ନରକାସୁର ଭୌମାସୁର ଭୂମିର ପୁତ୍ର। ତେଣୁ ଯେତେବେଳେ ଗଲେ ଏଭଳି ଭାବରେ ସୁରକ୍ଷା ପ୍ରଦାନ କରିଥିଲେ ନରକାସୁର, ତା ଭିତରୁ କେହି ପ୍ରବେଶ କରିପାରିବେ ନାହିଁ। ଏତେ ପ୍ରକାର ସବୁ ରହିଥିଲା, ଆମେ ଶୁଣୁଥିଲେ କିଭଳି ଭାବରେ ସବୁ ରଖାହେଇଛି, କେହି ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଭଗବାନ ପ୍ରବେଶ କରି, ଭଗବାନ ପାଇଁ କିଛି ଅସୁବିଧା ନାହିଁ, ସବୁ କିଛି ସୃଷ୍ଟି କରିଛନ୍ତି ଭଗବାନ। ଏ ଭଗବାନ ସୃଷ୍ଟିକୁ ନେଇକରି ସେ ଏଭଳି ଭାବରେ ସବୁ ବିଚିତ୍ର କାର୍ଯ୍ୟ କରିଥିଲା। ତେଣୁ ଭଗବାନ ଗରୁଡ଼ ପୃଷ୍ଠରେ ଯାଇଥିଲେ। ଗରୁଡ଼ ପୃଷ୍ଠରେ ଆମର ସେଠି ବର୍ଣ୍ଣନା କରାଯାଇ ଜୟଦେବ ଗୋସ୍ୱାମୀ ସେଇଟା କହିଛନ୍ତି, ହରି ମଧୁ ମୋର ନରକ ବିନାଶନ ହେ ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। ଭଗବାନ ଏଇ ମଧୁ ଯେଉଁ ରହିଛନ୍ତି, ମଧୁ ନାମକ ଗୋଟେ ଜଣେ ଦୈତ୍ୟ ଥିଲେ, ମଧୁ କୈଟଭ, ୟାକୁ ମଧ୍ୟ ଭଗବାନ ହତ୍ୟା କରିଥିଲେ। ସେଇଭଳି ଭାବରେ ମୁର ଏଇ ନରକାସୁରକୁ ସୁରକ୍ଷା ପ୍ରଦାନ କରୁଥିଲା ମୁର ରାକ୍ଷସ, ଆଉ ଜଣେ ପାଞ୍ଚଟି ମୁଖ ଥିଲା, ଆମେ ବର୍ଣ୍ଣନା କରୁଥିଲେ କିଭଳି ଭାବରେ ସବୁ ତାର ଶକ୍ତି ଥିଲା। ଭଗବାନ ତାକୁ ହତ୍ୟା କଲେ। ତାପରେ ନରକାସୁରକୁ ମଧ୍ୟ ହତ୍ୟା କଲେ। ତେଣୁ ସେଇ ପ୍ରସଙ୍ଗରେ କୁହାଯାଇଛି, ଏ ଯେଉଁ 16,100 କନ୍ୟାକୁ ବନ୍ଦୀ କରି ରଖିଥିଲା, ତାଙ୍କର ମା ହେଉଛନ୍ତି ଭୂମିଦେବୀ। ଭୂମିଦେବୀ ହେଉଛି ତାଙ୍କର ମା। ତେଣୁ ଭୂମିଦେବୀ ଭଗବାନ ପ୍ରାର୍ଥନା କରିଛନ୍ତି। ଭଗବାନ ଯେତେବେଳେ ନରକାସୁରକୁ ବଧ କଲେ, ଭୂମିଦେବୀ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଭୂମିଦେବୀଙ୍କର ସ୍ୱାମୀ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ଏଇ ଭଗବାନ ବିଭିନ୍ନ ଲୀଳା ସବୁ ରହିଛି। ତେଣୁ ଯାହାପରେ ଯେତେବେଳେ ସେ 16,100 କନ୍ୟାଙ୍କ ମହଲରେ ପ୍ରବେଶ, ଯେଉଁ ବନ୍ଦୀ କରି ରଖିଥିଲେ, ସେଠି ଯେତେବେଳେ ପ୍ରବେଶ କଲେ, ସେଇଠି ବର୍ଣ୍ଣନା କଲେ, ଏଇ ଶ୍ଲୋକଟି କୁହାଯାଏ, ରେମେ ରମାଭି ନିଜ କାମ ସମ୍ପୃତ। ଏମାନେ ସବୁ ଲକ୍ଷ୍ମୀ, 16,100 ଯେଉଁ ରାଣୀ ରହିଛନ୍ତି ଏମାନେ ସବୁ ଲକ୍ଷ୍ମୀ। ତେଣୁ କିନ୍ତୁ ଭଗବାନ ତାଙ୍କର ରୂପ ପ୍ରତି ଆକର୍ଷିତ ହେଉନଥିଲେ, କିନ୍ତୁ ସେମାନେ ଭଗବାନ ପ୍ରତି ଆକର୍ଷିତ ହେଇଯାଇଥିଲେ। ଭଗବାନ ଏଭଳି ରୂପ ରହିଛି। ତ ସେଇ ପ୍ରସଙ୍ଗରେ କୁହାଯାଏ, ରେମେ ରମାଭି ନିଜ କାମ ସମ୍ପୃତ। ରମା କହିଲେ ଲକ୍ଷ୍ମୀ ଦେବୀ। ତେଣୁ ଭଗବାନଙ୍କର କୌଣସି କାହା ପ୍ରତି ଏଇ ଯେଉଁ ରହିଛି ପୁରୁଷ ସ୍ତ୍ରୀ ଆକର୍ଷଣ, ଭଗବାନ ସେସବୁ ନାହିଁ। କିନ୍ତୁ ଏମାନେ ଭଗବାନ ପ୍ରାର୍ଥନା କଲେ ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରି, ତାଙ୍କର ସ୍ୱାମୀ ରୂପରେ ସେ ତାଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ପ୍ରାର୍ଥନା କରିଥିଲେ। ତେଣୁ ଭଗବାନ ତାଙ୍କୁ ବିବାହ କଲେ। ଗୋଟିଏ ମୁହୂର୍ତ୍ତରେ ସମସ୍ତ 16,100 ମହଲ ରହିଛି, 16,100 ମହଲରେ ନିଜକୁ ବିସ୍ତାର କରିକିରି ଗୋଟିଏ ମୁହୂର୍ତ୍ତରେ ଏକା ସମୟରେ ନିଜକୁ ସମସ୍ତଙ୍କ ସହିତ ବିବାହ କରିଥିଲେ ଭଗବାନ। ଏସବୁ ଦଶମ ସ୍କନ୍ଧ 59 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। କେବଳ ଭଗବାନ ନିଜକୁ କେବଳ ବିସ୍ତାର କରିଥିଲେ ତା ନୁହଁ, ତାଙ୍କ ପିତା ମାତା ଆଉ ଯେତେ ସବୁ ବ୍ୟବହାର ଯେଉଁ ସବୁ ଆବଶ୍ୟକତା ସବୁ ରହିଛନ୍ତି, ସେମାନେ ସମସ୍ତଙ୍କ ସହିତ ଭଗବାନ ବିସ୍ତାର କରିକିରି 16,000 ଏକ ସମୟରେ ସମସ୍ତଙ୍କ ସହିତ ବିବାହ କରିଥିଲେ, 16,100। ଏ ଭଗବାନଙ୍କର ଭଗବତ୍ତା ଏସବୁ ଆମେ ଶ୍ରବଣ କରିଛେ।
ତେଣୁ ଏଠି କୁହାଯାଉଛି ରେମେ ରମାଭି ନିଜ କାମ ସମ୍ପୃତ। ଏଇଟା ଦଶମ ସ୍କନ୍ଧ 59 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଜୀବ ଗୋସ୍ୱାମୀ ଏଇଟାକୁ ତାଙ୍କର କ'ଣ ଯେଉଁ ବୈଷ୍ଣବ ତୋଷଣରେ ଏଇଟା କହିଛନ୍ତି, ଉଦ୍ଧାର କରିଛନ୍ତି। ତେଣୁ ଏ ଶ୍ଲୋକର ଭାଷ୍ୟରେ ସନାତନ ଗୋସ୍ୱାମୀ କହୁଛନ୍ତି, ତଦା ରାଜସ୍ୱ ଅନନ୍ତରମ, ରାଜସ୍ୱ ଯଜ୍ଞ ଶେଷ ହେଇଗଲା, ଅବଭୃତ ସ୍ନାନ ଶେଷ ହେଇଗଲା, ତା ପରର ଘଟଣା। ରାଜସ୍ୱ ଅନନ୍ତରମ ମଧୁପତେ ନିଜ ନିଜ ଅଶେଷ ରୂପ ଗୁଣାଦି ପ୍ରକଟନାର୍ଥମ ମଧୁକୂଳେ ଅବତୀର୍ଯ୍ୟ ଶ୍ରେଷ୍ଠତାଂ ଗତସ୍ୟ ଇତି। ଭଗବାନ ନିଜର ଯେଉଁ ରହିଛି କ'ଣ ନିଜର ରୂପ ଗୁଣ ଏସବୁ ସବୁ ରହିଛି, ଏଇଟା ପ୍ରକାଶ କରିଛନ୍ତି ଭଗବାନ। ଭଗବାନ ଯଦି ନ ଆସିଥାନ୍ତେ କିଏ ଭଗବାନ ବିଷୟରେ ଜାଣିପାରୁଥାନ୍ତେ? ସବୁ କଳ୍ପନା ଭଳିଆ ରହିଥାନ୍ତା। କିନ୍ତୁ ଭଗବାନଙ୍କ ଆସିକରି ଲୀଳା କଲେ ମଧ୍ୟ ତଥାପି ଲୋକମାନେ ଭଗବାନଙ୍କ ଶରଣରେ ଯାଉନାହାନ୍ତି। ଭଗବାନ 5000 ବର୍ଷ ତଳେ ଆସିଥିଲେ ଏବଂ ସେଇ ଭଗବାନ ମଧ୍ୟ 500 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ ଉପରେ ଆସିକରି ଅନେକ ଲୀଳା ସବୁ କରିଛନ୍ତି। କିନ୍ତୁ ତଥାପି କେହି ଅଧିକାଂଶ ଭଗବାନଙ୍କ ଶରଣରେ ଯାଉନାହାନ୍ତି। ତେଣୁ ଭଗବାନ ଯେଉଁ ଆସନ୍ତି ନିଜର ରୂପ ଗୁଣ ଏସବୁ ପ୍ରକାଶ କରନ୍ତି, ଏସବୁ ରହିଛି। ଏଇଟା ପ୍ରକଟନ କରିବା ପାଇଁ ଭଗବାନ ସବୁ ଆସିକରି ଏସବୁ ଲୀଳା କରନ୍ତି। ଭଗବାନ କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଅନେକ ଲୀଳା ଭଗବାନଙ୍କର ରହିଛି। ତେଣୁ ଏଇ କ'ଣ ରୂପ ଗୁଣାଦି ପ୍ରକଟନାର୍ଥଂ ମଧୁକୂଳେ ଅବତୀର୍ଯ୍ୟ, ମଧୁବଂଶରେ ଭଗବାନ ଯଦୁବଂଶରେ ଆସୁଛନ୍ତି, ଯଦୁବଂଶରେ ମଧ୍ୟ ମଧୁ ରହିଛନ୍ତି। ମଧୁ ଜଣେ ମଧ୍ୟ ସେଇଭଳି ଭାବରେ ଜଣେ ବହୁତ କ'ଣ ତାଙ୍କର ସବୁ ରହିଥିଲା, ବହୁତ ତାଙ୍କର ଯଶ ରହିଥିଲା। ତେଣୁ ସେଇ ମଧୁଙ୍କର କୂଳରେ ଆସୁଛନ୍ତି ଭଗବାନ, ମଧୁ ପତେ ବୋଲି କୁହାଯାଉଛି। ଶ୍ରେଷ୍ଠତାଂ ଗତସ୍ୟ ଇତି ତନ୍ ମହିଷୀଣାମପି ତାଦୃଶତ୍ୱଂ ଅଭିପ୍ରେତମ୍। ଭଗବାନ ଯେଉଁଭଳି ଭାବରେ ଭଗବତା ପ୍ରଦର୍ଶନ କରିଛନ୍ତି, ତାଙ୍କର ମହିଷୀମାନେ ମଧ୍ୟ ସେଇଭଳି ଭାବରେ ସେ ମଧ୍ୟ ତାଙ୍କର ସୌନ୍ଦର୍ଯ୍ୟକୁ ପ୍ରକାଶ କରିଛନ୍ତି। ଅଭିପ୍ରେତମ୍ କୋଣନ୍ଦଘ୍ରି ଶୋଭମ୍, ତାଙ୍କର ଯେଉଁ ଆମେ କହିଲେ ଯେଉଁ ଚାଲୁଛନ୍ତି ତାର ପାଦରେ ଯେଉଁ ନୂପୁର ରହିଛି, ନୂପୁର ରୁଣଝୁଣୁ ଶବ୍ଦରେ ମଧ୍ୟ ଜଣେ ବିମୋହିତ ହେଇଯିବ। ଆଉ ଯେଉଁ ଦୁର୍ଯ୍ୟୋଧନ ଏସବୁ ଦେଖିକିରି ତାଙ୍କର ଈର୍ଷା ବଢ଼ିଯାଇଥିଲା, କାମଭାବ ଜାତ ହେଇଥିଲା, ଈର୍ଷା ମଧ୍ୟ ହେଇଥିଲା। ତେଣୁ ଚକାରାତ ତୁ ଅନୁକ୍ତ ସମୁଚ୍ଚୟ, ଚ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି, ଚ ଶବ୍ଦର ଅର୍ଥ ରହୁଛି ଆଉ ଯେଉଁ ବହୁତ ଜିନିଷ ସବୁ ଐଶ୍ୱର୍ଯ୍ୟ ରହିଛି, ତାଙ୍କ ରୂପ ରହିଛି, ସୌନ୍ଦର୍ଯ୍ୟ ରହିଛି, ସବୁ ରହିଛି, ସବୁ ବର୍ଣ୍ଣନା କରାଯାଇ ନାହିଁ। ଅନୁକ୍ତ ସମୁଚ୍ଚୟ ଯେଉଁଟା ବର୍ଣ୍ଣନା କରାଯାଏ ନାହିଁ ସେସବୁ ଧରିବାକୁ ପଡ଼ିବ ଚ ଶବ୍ଦରେ। ତେନ ଅନ୍ୟଦପି ସୌନ୍ଦର୍ଯ୍ୟାଧିକଂ ବୋଧ୍ୟତେ। ତେଣୁ ଏଇଭଳି ଭାବରେ ଅନ୍ୟ କିଛି ବହୁତ କିଛି ସୌନ୍ଦର୍ଯ୍ୟ ସେଠି ରହିଛି ତାଙ୍କର, ଏଇଟାକୁ ବୁଝିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ସବୁ ରହିଛି। ଦୁର୍ଯ୍ୟୋଧନ ଏଇ ସବୁ ବର୍ଣ୍ଣନା କରାଯାଇଛି। ପ୍ରଭୁପାଦ ମହାରାଜ ତାଙ୍କର ଯେଉଁ କୃଷ୍ଣ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ସେଇଥିରେ ୟାର ଉପରେ ଏଇ ଟୀକାଟି ଦେଇଛନ୍ତି, ଆମେ ପାଠ କଲେ। ତେଣୁ ଏଇ ଯେଉଁ ଆମେ କହୁଥିଲୁ, ଏଇ ଯେଉଁ ପୁରୁଷ ସ୍ତ୍ରୀ ଆକର୍ଷଣ ରହିଛି ଭୌତିକ ଜଗତରେ, ପୁରୁଷ ସ୍ତ୍ରୀ ଆକର୍ଷଣ ଏଭଳି ଭାବରେ ଏଇ ଭୌତିକ ଜଗତକୁ ମୈଥୁନାଳୟ ବୋଲି କୁହାଯାଇଛି, ମୈଥୁନାଗାର। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ପ୍ରତି, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ପ୍ରତି ଆକର୍ଷିତ ହେଇଯାଆନ୍ତି। ତେଣୁ ଏଠି କୁହାଯାଇଛି ଯେ କ'ଣ ଯେ ଯୁନା ଯୁବତୀନାଂ ଜୁନୌ ଜୁନୌ ଯୁବତୀ ଯଥା ମନ ଅଭିରମ ତଦ୍ମନ ମନମେ ରମତାଂ ତ୍ୱୟି। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ, ଯେଉଁଭଳି ଭାବରେ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ପ୍ରତି ଆକର୍ଷିତ ହୁଅନ୍ତି, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ପ୍ରତି ଆକର୍ଷିତ ହୁଅନ୍ତି, ପ୍ରଭୁ ମୋର ମନ ମଧ୍ୟ ସେଇଭଳି ଭାବରେ ଆପଣଙ୍କ ପ୍ରତି ଆକର୍ଷିତ ହେଉ। ଯୁବତୀନାଂ ଯଥା ଯୂନି ଯୂନାଂ ଚ ଯୁବତୌ ଯଥା ମନ ଅଭିରମତେ ତଦ୍ମନ ମନମେ ରମତାଂ ତ୍ୱୟି। ଏଇଭଳି ଭାବରେ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି ସିଏ। ଆମର ଭକ୍ତିବିନୋଦ ଠାକୁର ମଧ୍ୟ ସେଇଟା ବର୍ଣ୍ଣନା କଲେ, ବିଷয়ে ଯେ ପ୍ରୀତି ଏବେ ଆଛଏ আমার, ସେଇ ପ୍ରୀତି ହେଉକ ଚରଣେ তোমার। ବିଷୟ ପ୍ରତି ଆମର ସବୁ ଆକର୍ଷଣ ରହିଛି। ତେଣୁ ଏଇ ଆମେ ଭଗବାନଙ୍କୁ ଏଇଭଳି ପ୍ରାର୍ଥନା କରିବା, ଆମର ସେଇଭଳି ଭାବରେ ବିଷୟରେ ଯେଉଁ ଆମର ପ୍ରୀତି ରହିଛି, ସେଇଭଳି ଭାବରେ ମୋର ଆପଣଙ୍କ ପ୍ରତି ପ୍ରୀତି ରହୁ। ଏଇ ସୁନ୍ଦର ଭାବରେ ଏ ଉପମା ଦିଆଯାଉଛି। ଜଣେ ସେ ସେଇ ଉନ୍ନତ ସ୍ତରକୁ ନଗଲେ ସେ ଯେଉଁ ଆକର୍ଷଣରୁ ମୁକ୍ତ ହେଇପାରିବ ନାହିଁ। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ପ୍ରତି ଯେଉଁ ଆକର୍ଷିତ ହେଇଯାଉଛି, ବା ଗୋଟେ ସ୍ତ୍ରୀ ଯେଉଁ ଗୋଟେ ପୁରୁଷ ପ୍ରତି ଆକର୍ଷିତ ହେଇଯାଉଛି, ଏ ଜଣେ ଯେତିକି ସେତିକି ଉନ୍ନତ ସ୍ତରକୁ ନଗଲେ ଜଣେ ଏ ଆକର୍ଷଣ ମୁକ୍ତ ହେଇପାରିବ ନାହିଁ। ଯେମିତି ହରିଦାସ ଠାକୁର ସେଇଭଳି ଭାବରେ ଉନ୍ନତ ସ୍ତରରେ ଥିଲେ, ଯେଉଁଥିପାଇଁ କି ସେ ବେଶ୍ୟା ଜଣଙ୍କ ବହୁତ ପ୍ରକାର ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆକର୍ଷିତ କରିପାରିନଥିଲେ। କିନ୍ତୁ ଆମେ ଶୁଣୁଛୁ ଆମର ଶାସ୍ତ୍ରରେ ମହାଭାରତରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ବିଶ୍ୱାମିତ୍ର ଋଷି ସେ 60,000 ବର୍ଷ ଧରି ତପସ୍ୟା କରିଥିଲେ। 100 ବର୍ଷ ନୁହଁ କି 1000 ବର୍ଷ ନୁହଁ, 60,000 ବର୍ଷ ତପସ୍ୟା କରିଥିଲେ। ତେଣୁ ଇନ୍ଦ୍ରଙ୍କର ଭାଳେଣି ପଡ଼ିଗଲା, ତାଙ୍କର ଚାକିରି ପଳେଇବ, ଇନ୍ଦ୍ରଙ୍କ ପୋଷ୍ଟ ନେଇଯିବେ ବୋଲି ଇନ୍ଦ୍ର ପଠେଇଲେ ମେନକାଙ୍କୁ ପଠେଇଲେ, ସ୍ୱର୍ଗର ଅପ୍ସରା ମେନକାଙ୍କୁ ପଠେଇଲେ। ଆମ ପ୍ରଭୁପାଦ ମହାରାଜ କହନ୍ତି ମେନକାଙ୍କୁ ସେ ଦେଖିନଥିଲେ। ଏଠି କୋଳନ୍ଦାଙ୍ଘ୍ରି ଶୋଭା ଯେଉଁ ରହିଛି, କୋଳନ୍ଦାଘ୍ରି, ଏ ଯେଉଁ ନୂପୁରର ରୁଣଝୁଣୁ ଶବ୍ଦ ଶୁଣିକିରି ସେମାନେ ଆକର୍ଷିତ ହେଇଯାଉଥିଲେ। ସେଇଭଳି ଭାବରେ ସେ ମେନକାଙ୍କର କାଚର ରୁଣଝୁଣୁ ଶବ୍ଦ ଶୁଣିକି ସେ ଆକର୍ଷିତ ହେଇଗଲେ। ବିଶ୍ୱାମିତ୍ର ଋଷି 60,000 ବର୍ଷ ତପସ୍ୟା କରିଥିଲେ, କିନ୍ତୁ ଏଇ ମେନକାଙ୍କର ରୂପ ଦେଖିନାହାନ୍ତି, କେବଳ ତାଙ୍କର କାଚର ରୁଣଝୁଣୁ ଶବ୍ଦ ଶୁଣିକି ସେ ଆକର୍ଷିତ ହେଇଗଲେ ଏବଂ ତାଙ୍କର ସଙ୍ଗ କଲେ। ସଙ୍ଗ କଲା ପରେ ତାଙ୍କର ଗୋଟେ କନ୍ୟା ଜାତ ହେଲେ, ସେ ହେଉଛନ୍ତି କିଏ ନା ଶକୁନ୍ତଳା। ଶକୁନ୍ତଳା ବିବାହ କରିଛନ୍ତି ଆମର ଯେଉଁ ରହିଛନ୍ତି, ତାଙ୍କ ବିଷୟରେ ଭାଗବତ ବର୍ଣ୍ଣନା କରାଯାଇଛି। ଯେଉଁ ରହିଛନ୍ତି କିଏ, ଯାହାଙ୍କର ପୁତ୍ର ହେଉଛନ୍ତି ଭରତ। ହଁ, ଏମାନେ ସବୁ ଏଇସବୁ ଅଛନ୍ତି। ସେ ଭରତ ବଂଶରେ ଆସୁଛନ୍ତି, ଏ ପାଣ୍ଡବମାନେ ସବୁ ଆସୁଛନ୍ତି, ଭରତ ବଂଶରେ ଆସୁଛନ୍ତି। ତେଣୁ ଏଇ ଯେଉଁ ରହିଛି, ଯେଉଁ ଆକର୍ଷଣ ରହିଛି, ଜଣେ ଯଦି ସେଇ ଉନ୍ନତ ସ୍ତରକୁ ନ ଯିବେ ସେ ଆକର୍ଷିତ ହେଇଯିବେ। ଆମେ ଦେଖୁଛେ ଭାରତବର୍ଷରେ, ଭାରତ ଅନ୍ୟ ଭାରତ ଛାଡ଼ନ୍ତୁ, ଆମ ଭାରତବର୍ଷର କଥା ଆମେ ଜାଣିଛେ, ଆଉ ବହୁତ ନେତାମାନେ ସବୁ, ବହୁତ ମୁଖ୍ୟମାନେ ସବୁ ରହିଛନ୍ତି, ଧାର୍ମିକ ଧର୍ମଗୁରୁ ସବୁ ରହିଛନ୍ତି, କିନ୍ତୁ ସେମାନେ ଏଇଭଳି ଭାବରେ ଆକର୍ଷିତ ହେଇଯାଆନ୍ତି, ସ୍ତ୍ରୀର ଶୋଭା ପ୍ରତି ଆକର୍ଷିତ ହେଇଯାଆନ୍ତି। ସେଇଭଳି ଭାବରେ ପ୍ରଭୁପାଦ ମହାରାଜ ମଧ୍ୟ ଯେତେବେଳେ ଯାଇଥିଲେ ପାଶ୍ଚାତ୍ୟ ଜଗତକୁ, ତାଙ୍କୁ ମଧ୍ୟ ବହୁତ ପ୍ରକାର ଆକର୍ଷଣ ଆସୁଥିଲା, ବହୁତ ପ୍ରକାର ଚେଷ୍ଟା କରାଯାଏ ତାଙ୍କୁ ଆକର୍ଷିତ କରିବା ପାଇଁ, କିନ୍ତୁ ପ୍ରଭୁପାଦ ମହାରାଜ ଆକର୍ଷିତ ହେଇନଥିଲେ। ପ୍ରଭୁପାଦଙ୍କ ଲୀଳାରେ ସବୁ ବର୍ଣ୍ଣନା କରାଯାଇଛି, ସବୁ କଥା ରହିଛି। ଆମେ ବର୍ଣ୍ଣନା କରାଯାଇଛି ଆମର ଯେଉଁ, ଆମେ ସେସବୁ ଅନ୍ୟମାନଙ୍କୁ କହିବା ନାହିଁ ଅନ୍ୟମାନଙ୍କ କଥା, କିନ୍ତୁ ଏଇଭଳି ଭାବରେ ଜଣେ କେତେ ଏତେ ଜଣେ ସେଇ ଉନ୍ନତ ସ୍ତରକୁ ନଗଲେ ଜଣେ ଏଇ ଆକର୍ଷଣ ମୁକ୍ତ ହେଇପାରିବ ନାହିଁ। ବର୍ଣ୍ଣନା କରାଯାଇ ଯେତେବେଳେ ଭଗବାନ ନରନାରାୟଣ ଯେତେବେଳେ ତପସ୍ୟା କରୁଥିଲେ, ଇନ୍ଦ୍ର ଭୟ କରିଗଲେ। ଇନ୍ଦ୍ର ଭୟ କରିଗଲେ, ତେଣୁ ସେ ପଠେଇଲେ ଅପ୍ସରାମାନଙ୍କୁ ପଠେଇଲେ, କାମଦେବଙ୍କ ସହିତ ଅପ୍ସରାମାନଙ୍କୁ ପଠେଇଲେ ତାଙ୍କର ଯେଉଁ ତପସ୍ୟାକୁ ଭଙ୍ଗ କରିବା ପାଇଁ। ଇନ୍ଦ୍ର ଭାବୁଥିଲେ ଏ ନରନାରାୟଣ ଯେଉଁ ରହିଛନ୍ତି ଏ ତପସ୍ୟା କରିକି ମୋ ଇନ୍ଦ୍ର ପଦକୁ ନେଇଯିବେ, ପଠେଇଥିଲେ। କିନ୍ତୁ ସେ କାମଦେବ ଆଉ ଯେଉଁ ବସନ୍ତ ଋତୁ ଆଉ ଅପ୍ସରାମାନଙ୍କ ସହିତ ସେମାନେ ଯେତେ ଚେଷ୍ଟା କଲେ ଭଗବାନଙ୍କର କୌଣସି କାମ ଭାବ ଜାଗ୍ରତ ହେଲା ନାହିଁ। ଅନ୍ୟପକ୍ଷରେ ଭଗବାନ ତାଙ୍କର ଉରୁରୁ ଏସବୁ ବିଭିନ୍ନ ଅପ୍ସରାମାନଙ୍କୁ ସବୁ ସୃଷ୍ଟି କରିଥିଲେ। ତେଣୁ ତାଙ୍କ ଭିତରେ ଏଇ ଉର୍ବଶୀ, ତାଙ୍କ ଭଗବାନ ଉରୁରୁ ଜାତ ହେଇଥିବାରୁ ତାଙ୍କ ନାମ ହେଇଛି ଉର୍ବଶୀ। ତେଣୁ ଭଗବାନ ସେ କାମଦେବ ଏବଂ ଅପ୍ସରାମାନଙ୍କୁ ଦେଲେ, ସେ ଉର୍ବଶୀଙ୍କୁ ଦେଲେ, କହିଲେ ନିଅ ତମେ ଇନ୍ଦ୍ରଙ୍କୁ ଦେବ, ଉପହାର ଦେବ। କାମଦେବ ଭୟ କରିଗଲେ ଯେ ଭଗବାନ ଯଦି କ୍ରୋଧ କରିବେ ଆମେ ଜଳି ପଡ଼ିବୁ। ପ୍ରକୃତି ଶିବଜୀଙ୍କର କ୍ରୋଧରେ ସେ ଜଳି ଯାଇଥିଲେ। ଏଇଟା ପରର ଘଟଣା, କିନ୍ତୁ ଏଇଟା ପୂର୍ବର ଘଟଣା। ଏଇଟା ଭଗବାନ ସେଥିପାଇଁ କୁହାଯାଉଛି ନରନାରାୟଣଙ୍କ ଛଡ଼ା ଅନ୍ୟ କେହି ଏ ଆକର୍ଷଣରୁ ମୁକ୍ତ ହେଇପାରନ୍ତି ନାହିଁ।
ଆକର୍ଷଣ ରହିଛି ଗୋଟେ ଭୌତିକ ଜଗତରେ, ଏଇ ଯେଉଁ ଆକର୍ଷଣ ରହିଛି, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ପ୍ରତି ଆକର୍ଷିତ ହେଇଯିବ। କିନ୍ତୁ ଆମ ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଏ ଆକର୍ଷଣରୁ କେମିତି ଆମେ ମୁକ୍ତ ହେଇପାରିବା? ଏ ଆକର୍ଷଣରୁ କେମିତି ଆମେ ମୁକ୍ତ ହେଇପାରିବା? ପ୍ରଥମେ କହିଲେ ଯେ ଯେଉଁମାନେ ବହୁତ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଗଲେଣି, ସେମାନେ ଏଇ ଆକର୍ଷଣ ଆସିବ ନାହିଁ ତାଙ୍କର। ସେମାନେ ତ୍ରିଗୁଣ ସେମାନେ କ'ଣ, ସେମାନେ ରହୁଛନ୍ତି ବ୍ରହ୍ମଭୂତ ସ୍ତରକୁ ଯାଇଛନ୍ତି। ବ୍ରହ୍ମଭୂତ ପ୍ରସନ୍ନ ଆତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ। ବ୍ରହ୍ମଭୂତ ସ୍ତରରେ ଏ ଗୁଣର ପ୍ରଭାବ ନଥାଏ। ଏ କାମଟା ଯେଉଁ ରହିଛି, ଏଇଟା ରଜଗୁଣରୁ ଆସୁଛି, କାମର ପ୍ରଭାବ ରଜଗୁଣରୁ ଆସୁଛି। ଯେ ଗୁଣରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି, ତାଙ୍କର କୌଣସି ପ୍ରଭାବ ଆସିବ ନାହିଁ, ସେ ପ୍ରଭାବିତ ହେବେ ନାହିଁ। ବା ଯେଉଁମାନେ ସେ ସ୍ତରକୁ ଯାଇନାହାନ୍ତି, ସେମାନେ ମଧ୍ୟ ଯଦି ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେବେ ଯେ ମୁଁ କୌଣସି ସ୍ତ୍ରୀ ପ୍ରତି ଆକର୍ଷିତ ହେବେ ନାହିଁ ବା ସ୍ତ୍ରୀର ସଙ୍ଗ କରିବି ନାହିଁ, ଏଇଭଳି ଭାବରେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେଲେ, ତାହେଲେ ମଧ୍ୟ ସେମାନେ ଆକର୍ଷିତ ହେବେ ନାହିଁ। ବର୍ଣ୍ଣନା କରାଯାଏ ଏମିତିକି ଆମର ଯେଉଁ ରହିଛନ୍ତି ଚାରି କୁମାର, ବ୍ରହ୍ମାଙ୍କର ପ୍ରଥମ ପୁତ୍ର ହେଉଛନ୍ତି ଚାରି କୁମାର, ସନକ, ସନାତନ, ସନନ୍ଦନ, ସନତ କୁମାର। ଏମାନେ ଏଇ କାମ ପ୍ରଭାବରୁ ମୁକ୍ତ ହେବା ପାଇଁ ସେମାନେ ସବୁବେଳେ କୁମାର ବୟସରେ ରହି, କୁମାର ନୁହଁ ତ ବାଳକ ବୟସରେ ରହିଛନ୍ତି। 5 ବର୍ଷ କୁମାର, କୁମାର ହେଉଛି 5 ବର୍ଷ, ଏ କୁମାର ଅବସ୍ଥାରେ ରହିଛନ୍ତି ଚାରି କୁମାର, ସେ କୁମାର ହିଁ ରହିଛନ୍ତି। ତାଙ୍କର ସେ ଯୁବକ ହେଉନାହାନ୍ତି, ଆଉ ବୃଦ୍ଧ ହେବା କଥା କ'ଣ କହିବା, ଯୁବକ ହେଉନାହାନ୍ତି, କୁମାର ବୟସ। କାହିଁକି ନା ସିଏ ଏଇ ଯୁବକ ବୟସ ଆସିଲେ ଏ କ'ଣ କାମର ପ୍ରଭାବ ଆସିବ। ତେଣୁ ଚାରି କୁମାର ସବୁବେଳେ ସେଇ କୁମାର ଅବସ୍ଥାରେ ରହିଛନ୍ତି, କୁମାର ଅବସ୍ଥାରେ ରହିଛନ୍ତି। ତାଙ୍କ ବିଷୟରେ ବର୍ଣ୍ଣନା କରାଯାଏ, ଯେତେବେଳେ ସେ ଯାଇଥିଲେ ବୈକୁଣ୍ଠ ଲୋକକୁ, ବୈକୁଣ୍ଠ ସପ୍ତମ ଦ୍ୱାରରେ ଯେଉଁ ରହିଥିଲେ ଡୋର୍ କିପର ଯେଉଁ ରହିଥିଲେ ଜୟ ବିଜୟ, ସେ ତାଙ୍କୁ ଅଟକେଇ ଦେଇଥିଲେ। ଉଲଗ୍ନ ଅବସ୍ଥାରେ ରହି ସେ କୌଣସି ବସ୍ତ୍ର ପରିଧାନ କରୁନାହାନ୍ତି, ଉଲଗ୍ନ ଅବସ୍ଥାରେ ରହିଛନ୍ତି। ସେ ବୈକୁଣ୍ଠ ଲୋକକୁ ଗଲେ ମଧ୍ୟ ସେଇ ଉଲଗ୍ନ ହେଇକି ଯାଇଥିଲେ, କୌଣସି ବସ୍ତ୍ର ପରିଧାନ କରିନଥିଲେ। ଏ ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବରେ ସେ କୌଣସି ବସ୍ତ୍ର ପରିଧାନ କରୁନାହାନ୍ତି। ଛୋଟ ପିଲା ଉଲଗ୍ନ ରହିଲେ କେହି କିଛି ଚିନ୍ତା କରିପାରିବେ ନାହିଁ। ବୟସ ହେଇଗଲେ ସବୁ ପ୍ରକାର ଆସିବ ଅସୁବିଧା, ଉଲଗ୍ନ ରହିପାରିବେ ନାହିଁ। କିନ୍ତୁ ବାଳକ ଅବସ୍ଥାରେ ବା ବାଳିକା ଅବସ୍ଥାରେ, ଛୋଟ ପିଲା ଅବସ୍ଥାରେ ସେମାନେ ଉଲଗ୍ନ ରହିପାରିବେ। ତେଣୁ ଇଏ ଚାରି କୁମାର ମଧ୍ୟ ସେଇଭଳି ଭାବରେ, ଯଦିଓ ସେ ହେଉଛନ୍ତି ଭଗବାନ ଜ୍ଞାନ ଶକ୍ତିର ଅବତାର, କିନ୍ତୁ ସବୁବେଳେ ଉଲଗ୍ନ ରହିଛନ୍ତି ସେମାନେ। ତାଙ୍କର ଏଇ କ'ଣ କାମ ପ୍ରଭାବରୁ ମୁକ୍ତ ହେବା ପାଇଁ ସେ ସବୁବେଳେ ଏଇ ବାଳକ ଅବସ୍ଥାରେ ରହିଛନ୍ତି। ତେଣୁ କୁହାଯାଏ ଭୌତିକ ଜଗତରେ ଯେଉଁମାନଙ୍କ କାମ ପ୍ରଭାବ ପଡ଼ୁଛି, ସେମାନେ ଏଇ ଚାରି କୁମାରଙ୍କୁ ପ୍ରାର୍ଥନା କରିବେ, ସେଇ ଯେଉଁ ଯୌନ ପ୍ରଭାବରୁ ମୁକ୍ତ ହେବା ପାଇଁ ଚାରି କୁମାରକୁ ପ୍ରାର୍ଥନା କରିବେ। ତେଣୁ ଏଇ ଯେଉଁ ରହିଛି, ଏଇ ଯେଉଁ ଶୋଭା ରହିଛି, ଏଇଟାକୁ ଦେଖିକିରି ଦୁର୍ଯ୍ୟୋଧନ ତାଙ୍କର ସେଇଭଳି ଭାବରେ ଆକର୍ଷିତ ହେଇଗଲେ ଏବଂ ଯୁଧିଷ୍ଠିର ମହାରାଜଙ୍କ ପ୍ରତି ତାଙ୍କର ଈର୍ଷା ଭାବ ଆସିଲା। ପ୍ରଭୁପାଦ ମହାରାଜ କହିଛନ୍ତି ଯେ ଏଇ ଯେଉଁ ଆକର୍ଷଣ ରହିଛି, ଗୋଟେ ପୁରୁଷର ସ୍ତ୍ରୀ ପ୍ରତି ଆକର୍ଷଣ ରହିଛି, ଗୋଟେ ସ୍ତ୍ରୀର ପୁରୁଷ ପ୍ରତି ଆକର୍ଷଣ ରହିଛି, ଏ ଆକର୍ଷଣ ମଧ୍ୟ ଚିତ୍ ଜଗତରେ ରହିଛି। ଏଇଟା ନୁହଁ କେବଳ ଭୌତିକ ଜଗତରେ ସେ ଆକର୍ଷଣ ରହିଛି, ଚିତ୍ ଜଗତରେ ତା ନାହିଁ ତା ନୁହଁ। ଭାଗବତରେ ବିଭିନ୍ନ ସ୍ଥାନରେ ବୈକୁଣ୍ଠ ଲୋକ ବିଷୟରେ ବର୍ଣ୍ଣନା କରାଯାଇଛି। ସେଠି ମଧ୍ୟ ସ୍ୱାମୀ ସ୍ତ୍ରୀ ରହିଛନ୍ତି। ଏବେ ସେଠି ମଧ୍ୟ ଏଠି ଯେମିତି ଦେଖୁଛେ ଆମର ଇଏ ଯେଉଁ ରାଣୀ ମାନଙ୍କର ଶୋଭା ରହିଛି, ସେଠି ସମସ୍ତଙ୍କର ସେଇଭଳିଆ ଶୋଭା, କେହି ସେଠି ଅସୁନ୍ଦରୀ ନାହାନ୍ତି। ସେଠି ସମସ୍ତେ ସେଇଭଳିଆ ତାଙ୍କର ସୁନ୍ଦରୀ ସବୁ ସୌନ୍ଦର୍ଯ୍ୟ ସବୁ ରହିଛି। ସେ ଜଗତରେ କେହି ଅସୁନ୍ଦରୀ ନାହାନ୍ତି। କିନ୍ତୁ ତାଙ୍କର ସ୍ୱାମୀମାନେ ସେମାନେ ପତ୍ନୀମାନଙ୍କ ସହିତ ଏଇ ଭଗବାନଙ୍କ ସେବାରେ ନିଯୁକ୍ତ ରହିଛନ୍ତି। ବର୍ଣ୍ଣନା କରାଯାଇଛି ଯେ ତାଙ୍କର ସ୍ତ୍ରୀମାନେ ତାଙ୍କ ପ୍ରତି ବହୁତ ପ୍ରକାର ଥଟ୍ଟା ପରିହାସ କଲେ ମଧ୍ୟ ତାଙ୍କର କୌଣସି କାମ ଭାବ ଆସେ ନାହିଁ, ଜାଗ୍ରତ ହୁଏ ନାହିଁ। କାହିଁକି ନା ସେମାନେ ଗୋଟେ ଉନ୍ନତ ସ୍ୱାଦ ପ୍ରାପ୍ତ ହେଇଛନ୍ତି। ଭଗବତ ସ୍ୱାଦ ଯେଉଁ ପ୍ରାପ୍ତ ହେଇଛନ୍ତି, ସେମାନେ ଏ ନିଚତର ସ୍ୱାଦ ପ୍ରତି ଆକର୍ଷିତ ହେବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ପରଂ ଦୃଷ୍ଟା ନିବର୍ତ୍ତନ୍ତେ, ରସବର୍ଜଂ ରସପ୍ରିୟସ୍ୟ ପରଂ ଦୃଷ୍ଟା ନିବର୍ତ୍ତତେ। ଏ ଯେଉଁ ରସ ରହିଛି ଭୌତିକ ଜଗତରେ, ଏ ଯେଉଁ ରସର ଆକର୍ଷଣ ସବୁ ରହିଛି, କିନ୍ତୁ ଜଣେ ଯେତେବେଳେ ଗୋଟେ ଉନ୍ନତତର ସ୍ୱାଦ ପ୍ରାପ୍ତ ହେବେ, ସେତେବେଳେ ସେ ନୀଚତର ସ୍ୱାଦ ପ୍ରତି ଆକର୍ଷିତ ହେବେ ନାହିଁ। ଯମୁନାଚାର୍ଯ୍ୟ ତାଙ୍କର ଏ କଥାଟି କହିଛନ୍ତି। ଯମୁନାଚାର୍ଯ୍ୟ ରାମାନୁଜାଚାର୍ଯ୍ୟଙ୍କର ଗୁରୁ ଯମୁନାଚାର୍ଯ୍ୟ, ସେ କହୁଛନ୍ତି ଯଦବଧି ମମ ଚିତ୍ତ ଭଗବାନଙ୍କର ଯେଉଁ ସେବାରେ ନିଯୁକ୍ତ ରହିଥିବାରୁ ସେ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେଇ ଆନନ୍ଦରେ ସେ ଆଗରୁ ରାଜା ଥିଲେ, ବହୁତ ସ୍ତ୍ରୀଲୋକମାନଙ୍କ ସଙ୍ଗ କରିଥିଲେ। ତେଣୁ ଯେତେବେଳେ ମନେ ପଡ଼ୁଛି ସେ କଥା, ସେତେବେଳେ କହୁଛନ୍ତି ମୋର କ'ଣ ମନରେ ବିକାର ଆସୁଛି, ଛେପ ପକାଇବା ପାଇଁ ଇଚ୍ଛା ହେଉଛି। ଏଇଭଳି ଭାବରେ ସେ ଗୋଟେ ରହିଛି ଶ୍ଲୋକଟେ କହିଛନ୍ତି ଯମୁନାଚାର୍ଯ୍ୟ, ଯଦବଧି ମମ ଚେତ କୃଷ୍ଣ ପଦାରବିନ୍ଦେ, ଭଗବାନ ପାଦ ପଦ୍ମରେ ଯେତେବେଳେ ନବ ନବ ରସ ଧାମନି ଉଦ୍ୟତଂ ରନ୍ତୁ ମାସିତ, ଭଗବାନଙ୍କ ସେବାରେ ଜଣେ ନିଯୁକ୍ତ ହେଉଛନ୍ତି ମାନେ ସେ ନବ ନବ ରସ ପ୍ରାପ୍ତ ହେବେ। ସେ କ'ଣ ଲିମିଟେଡ଼ ରସ ନାହିଁ, ସେ ନବ ନବ ନୂଆ ସବୁବେଳେ ସେ ନୂଆ ଲାଗୁଥିବ। ସେ ଭଗବାନଙ୍କ ସେବାରେ ଯେଉଁ ଆନନ୍ଦ ସବୁ ନୂଆ ଲାଗୁଥିବ। ନବ ନବ ରସ ଧାମନି ଉଦ୍ୟତଂ ରନ୍ତୁ ମାସିତ, ତେଣୁ ଭଗବାନଙ୍କ ସେବାରୁ ସେମାନେ ନିବୃତ୍ତ ହେବେ ନାହିଁ, ଏତେ ଆନନ୍ଦ ସେମାନେ ପ୍ରାପ୍ତ ହୁଅନ୍ତି। କିନ୍ତୁ ତଦବଧି ବତ ନାରୀ ସଙ୍ଗମେ ସ୍ମର୍ଯ୍ୟମାନେ, କିନ୍ତୁ ସେଇ ସମୟରେ ଏ ଯେଉଁ ଯଦି ଚିନ୍ତା ଆସିଗଲା, ନାରୀଙ୍କର ଚିନ୍ତା ଆସିଗଲା, ଭବତୀ ମୁଖ ବିକାର ସୁଷ୍ଠୁ ନିଷ୍ଠିବନଞ୍ଚ, ତେଣୁ ସେଇ ସମୟରେ ତାଙ୍କର ମୁଖରେ ବିକାର ଭାବ ଆସୁଛି ଏବଂ ସୁଷ୍ଠୁ ନିଷ୍ଠିବନଞ୍ଚ, ତାଙ୍କର ଛେପ ପକାଇବାକୁ ଇଚ୍ଛା ହେଉଛି ସେ ଚିନ୍ତାରେ, ଏଭଳି ରହିଛି। ତେଣୁ ଜଣେ ଯେତେବେଳେ ଉନ୍ନତତର ସ୍ୱାଦ ପ୍ରାପ୍ତ ହେଉଛି, ସେତେବେଳେ ନୀଚତର ସ୍ୱାଦ ପ୍ରତି ଆକର୍ଷିତ ହେବ ନାହିଁ ସିଏ ଜଗତରେ ସେଇଭଳି ଭାବରେ। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ର ବର୍ଣ୍ଣନା କରାଯାଇଛି, ଯେତେବେଳେ ଭଗବାନ ରାମଚନ୍ଦ୍ର ସୀତାଦେବୀଙ୍କର ବିରହରେ କ୍ରନ୍ଦନ କରୁଥିଲେ, ଏଭଳି କ୍ରନ୍ଦନ କରୁଥିଲେ ଗୋଟେ ପାଗଳ ବ୍ୟକ୍ତି ମଧ୍ୟ ସେଭଳି ହେବ ନାହିଁ। ଏଇଟାକୁ ଦେଖିକିରି ସତୀଦେବୀ ମଧ୍ୟ ବୁଝିପାରିଲେ ନାହିଁ, ଇଏ ହେଉଛନ୍ତି ଭଗବାନ ବୋଲି ଜାଣିପାରିଲେ ନାହିଁ। ଯଦି ଶିବଜୀ ତାଙ୍କୁ ପ୍ରଣାମ କଲେ, କିନ୍ତୁ ସତୀଦେବୀ ଜାଣିପାରିଲେ ନାହିଁ, ସତୀଦେବୀ ବୁଝିପାରିଲେ ନାହିଁ ଇଏ କ'ଣ ଭଗବାନ ଏଭଳି ଭାବରେ ପତ୍ନୀ ବିୟୋଗରେ ଏଭଳି ଭାବରେ କ୍ରନ୍ଦନ କରୁଛନ୍ତି। ଭଗବାନଙ୍କର ଭଗବତକୁ ବୁଝିବାଟା ଏତେ ସହଜ ନୁହଁ। ଇଏ ଉମା ଦେବୀ ଯିଏକି ଦୁର୍ଗା ଦେବୀ, ଏତେ ଉନ୍ନତ ସ୍ତରର, ତଥାପି ସେ ଜାଣିପାରିଲେ ନାହିଁ, ଭଗବାନଙ୍କ ଭଗବତକୁ ଜାଣିପାରିଲେ ନାହିଁ, ପରୀକ୍ଷା କରିବାକୁ ଯାଇଥିଲେ। ତେଣୁ ସେ ଯେତେବେଳେ ଗଲେ କ'ଣ କେମିତି ପରୀକ୍ଷା କଲେ ନା ନିଜକୁ ସୀତା ରୂପରେ, ସତୀ ଥିଲେ ସୀତା ହେଇଗଲେ, ସୀତା ରୂପରେ ନିଜକୁ ଇଏ କରିକିରି ଯାଇ ତାଙ୍କ ସାମ୍ନାରେ ଉଭା ହେଇଗଲେ ଭଗବାନ ରାମଚନ୍ଦ୍ରଙ୍କ ସାମ୍ନାରେ। ତେଣୁ ଭଗବାନ ସେ ଜାଣିପାରିଲେ ନାହିଁ ଭଗବାନ ବୋଲି, ତାଙ୍କର ସ୍ୱାମୀ କହିଲେ ମଧ୍ୟ ବୁଝିପାରିଲେ ନାହିଁ। ତେଣୁ ଭଗବାନ ରାମଚନ୍ଦ୍ର ସେ ଜାଣନ୍ତି, ତେଣୁ ସେ କହିଲେ ମା ଆପଣ କ'ଣ ଏକୁଟିଆ ବୁଲୁଛନ୍ତି, ଶିବଜୀ କୁଆଡ଼େ ଗଲେ? ଏଇଭଳି ଭଗବାନ କହିଲେ, ତାଙ୍କୁ ପ୍ରଣାମ କଲେ, ଶିବଜୀ ତାଙ୍କୁ ପ୍ରଣାମ କଲେ। ତେଣୁ ଏସବୁ ଦେଖିକିରି ସତୀଦେବୀ ଭୟରେ ପଳେଇ ଆସିଲେ। ତେଣୁ ଶିବଜୀ ପଚାରିଲେ କ'ଣ ହେଲା ସତୀ, କ'ଣ ହେଲା, ତୁମେ ପରୀକ୍ଷା କଲ? ନା ନାଇଁ, ମୁଁ ଆଉ କ'ଣ ପରୀକ୍ଷା କରିବି, ଆପଣ କହିଲେ ଯାହା ମୁଁ ଗଲାବେଳେ ବାଟରେ ଚିନ୍ତା କଲି, ମୁଁ କ'ଣ ପରୀକ୍ଷା, ମୋର ସ୍ୱାମୀ ଯାହା କହୁଛନ୍ତି ସେଇଟା ଠିକ୍, ଯାହା କ'ଣ ସେଥିରେ ଭୁଲ ହେବ କି? ତେଣୁ ମୁଁ ଆଉ ପରୀକ୍ଷା ନକରି ପଳେଇ ଆସିଲି। କିନ୍ତୁ ଶିବଜୀ ଜାଣିପାରିଲେ, ଶିବଜୀ ଜାଣିପାରିଲେ କିଭଳି ଭାବରେ ପରୀକ୍ଷା କରୁଥିଲେ। ତେଣୁ ଯେହେତୁ ସିଏ ସୀତା ଦେବୀଙ୍କ ରୋଲ୍ କରିଦେଇଥିଲେ, ସେଥିପାଇଁ ସେ ତାଙ୍କୁ ଆଉ ପତ୍ନୀ ରୂପରେ ଗ୍ରହଣ କଲେ ନାହିଁ। ସେଇଥିପାଇଁ ପରେ କ'ଣ ହେଲା ନା ସତୀଦେବୀ ଶରୀରକୁ ତ୍ୟାଗ କରିବାକୁ ପଡ଼ିଲା ତାଙ୍କର। ଦକ୍ଷଙ୍କର କନ୍ୟା ଥିଲେ, ଏସବୁ କଥା ଚତୁର୍ଥ ସ୍କନ୍ଧରେ ଆମେ ଶୁଣିଛେ, ବହୁତ କଥା ରହିଛି। ତେଣୁ ଭଗବାନ ରାମଚନ୍ଦ୍ର କ୍ରନ୍ଦନ କରୁଥିଲେ, ସୀତାଙ୍କ ବିରହରେ କ୍ରନ୍ଦନ କରୁଥିଲେ। ତେଣୁ ପ୍ରଭୁପାଦ ମହାରାଜ ଏହି ପ୍ରସଙ୍ଗରେ କହିଛନ୍ତି, ଚିତ୍ ଜଗତରେ ମଧ୍ୟ ସେଇ ଭାବ ରହିଛି, ପୁରୁଷ ସ୍ତ୍ରୀ ଆକର୍ଷଣ ରହିଛି, କିନ୍ତୁ ସେଇଟା ଯେଉଁ ରହିଛି ସେଇଟା ତାଙ୍କର ମାନେ ଚିତ୍ ଆନନ୍ଦ ପ୍ରାପ୍ତ ହୁଅନ୍ତି ସେମାନେ। ଏ କ୍ରନ୍ଦନ ମାଧ୍ୟମରେ ସେମାନେ ଅଧିକ ଆନନ୍ଦ ପ୍ରାପ୍ତ ହୁଅନ୍ତି, କାରଣ ସେଠି ଆଉ ଜନ୍ମ ମୃତ୍ୟୁ ଏସବୁ ନାହିଁ ଚିତ୍ ଜଗତରେ। ତେଣୁ ଭଗବାନ ଯେଉଁ କ୍ରନ୍ଦନ କରୁଥିଲେ, ଏ କ୍ରନ୍ଦନ କରିବାର ଉଦ୍ଦେଶ୍ୟ ଥିଲା ଆମକୁ ଶିକ୍ଷା ପ୍ରଦାନ କରିବା ପାଇଁ। ଭଗବାନ ରାମଚନ୍ଦ୍ରଙ୍କର ଏଇଟା ଶିକ୍ଷା। ଭାଗବତ ପଞ୍ଚମ ସ୍କନ୍ଧରେ ଏଇଟା କହୁଛନ୍ତି, ହନୁମାନ କହୁଛନ୍ତି ଭଗବାନ ରାମଚନ୍ଦ୍ରଙ୍କ ସ୍ତୁତିରେ ଏକଥା କହିଛନ୍ତି। ସେ କହୁଛନ୍ତି ମର୍ତ୍ତ୍ୟାବତାର ତୁହ୍ୟ ମର୍ତ୍ତ୍ୟ ଶିକ୍ଷଣ ପ୍ରଭୁ ରକ୍ଷୋ ବଧାୟ ନ କେବଳ ବିଭୁ କୁତୋନ୍ୟତା ସ୍ୟାତ୍ ରମତ ସୀତା କୃତା। କହୁଛନ୍ତି ମର୍ତ୍ତ୍ୟାବତାର ଶ୍ରୀ ମର୍ତ୍ତ୍ୟ ଶିକ୍ଷଣ ପ୍ରଭୁ। ଭଗବାନ ଯେଉଁ ଆସିଲେ, ଅବତାର ଗ୍ରହଣ କଲେ, କ'ଣ ପାଇଁ ଗ୍ରହଣ କଲେ ନା ଶିକ୍ଷା ପ୍ରଦାନ କରିବା ପାଇଁ। ମର୍ତ୍ତ୍ୟାବତାର ଶ୍ରୀ ମର୍ତ୍ତ୍ୟ ଶିକ୍ଷଣ ପ୍ରଭୁ ରକ୍ଷ ବଧାୟ ନ କେବଳ ବିଭୁ। ଭଗବାନ କେବଳ ରାକ୍ଷସମାନଙ୍କୁ ବଧ କରିବା ପାଇଁ ଆସିନାହାନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ପ୍ରଦାନ କରିବେ। କୁତୋନ୍ୟତା ସ୍ୟାତ୍ ରମତ ସ୍ୱାତ୍ମନେ, ନହେଲେ ଭଗବାନ ସେ ଯେଉଁ ଆତ୍ମାରାମ, ଆତ୍ମାରେ ଆନନ୍ଦ ପ୍ରାପ୍ତ ହୁଅନ୍ତି। ସୀତା କୃତାନି ବ୍ୟସନାନି ଈଶ୍ୱରସ୍ୟ, ସୀତାଙ୍କ ପାଇଁ ଯେଉଁ ସବୁ କ୍ରନ୍ଦନ କଲେ, ଏଭଳି କ୍ରନ୍ଦନ କାହିଁକି କଲେ ନା ଏଇଟା ଆମକୁ ଶିକ୍ଷା ପ୍ରଦାନ କରିବା ପାଇଁ। ଶିକ୍ଷା ପ୍ରଦାନ କରିବା ପାଇଁ ଭଗବାନ ଏଭଳି ଭାବରେ କ୍ରନ୍ଦନ କରିକିରି ଗଛ ଲତା ବୃକ୍ଷ ପାହାଡ଼ ପର୍ବତ ସମସ୍ତଙ୍କୁ ପଚାରୁଛନ୍ତି, ମୋର ସୀତା କୁଆଡ଼େ ଗଲେ ଦେଖିଛ କି? ଏଇଭଳି କ୍ରନ୍ଦନ କରୁଛନ୍ତି ଭଗବାନ। ପଞ୍ଚବଟୀରୁ ଆସୁଛନ୍ତି, କ୍ରନ୍ଦନ କରି କରିକି ଆସୁଛନ୍ତି। ପଞ୍ଚବଟୀରୁ ଏଇଠି ରାବଣ ନେଇଯାଇଥିଲା। ଏସବୁ ଘଟଣା ରାମାୟଣରେ ସବୁ ବର୍ଣ୍ଣନା କରାଯାଇଛି ବିସ୍ତାର ଭାବରେ। ଏମିତି ଗୋଦାବରୀ ନଦୀରେ ମଧ୍ୟ ସେମାନେ ସ୍ନାନ କରୁଥିଲେ, ସୀତା ଦେବୀ ସେଠୁ ଜଳ ଆଣିକିରି ସବୁ ଇଏ କରୁଥିଲେ, ବ୍ୟବହାର କରୁଥିଲେ। ଗୋଦାବରୀଙ୍କୁ ମଧ୍ୟ ପଚାରୁଛନ୍ତି, ସୀତା ତୁମର ତ ଅତ୍ୟନ୍ତ ପ୍ରିୟ, ତୁମେ ମୋତେ କୁହ ସୀତାକୁ କିଏ କୁଆଡ଼େ ଗଲେ ସୀତା? ସେ ଭାବୁଥିଲେ ଏ ସୀତା ଏଠି ଲୁଚିକି ରହିଛନ୍ତି କି ବୋଲି, କାରଣ ଏଇଭଳି ଭାବେ ତାଙ୍କର ଚାଲିଥିଲା, ଏଇ ଲୀଳା ସବୁ ଚାଲିଥିଲା। କେତେବେଳେ ସୀତା ଦେବୀ ଲୁଚି ଯାଉଥିଲେ, ଭଗବାନ ତାକୁ ଖୋଜୁଥିଲେ। ତେଣୁ ସୀତେ ସୀତେ ବୋଲି ଏଇଭଳି ଭାବରେ କ୍ରନ୍ଦନ କରିକି ଡାକୁଥିଲେ। ଭାବୁଥିଲେ ସୀତା ଦେବୀ, ସୀତା ବୋଧେ ଏଇଠି ଲୁଚିକି ରହିଛନ୍ତି ଗୋଦାବରୀରେ। ଏଇଭଳି ଭଗବାନ ଯଦି ସବୁକିଛି ଜାଣନ୍ତି, କିନ୍ତୁ ତଥାପି ଏଇ ଲୀଳା ସବୁ କରୁଛନ୍ତି। ଏ ଲୀଳା କରିବାର ଉଦ୍ଦେଶ୍ୟ ହେଉଛି ଆମକୁ ଶିକ୍ଷା ପ୍ରଦାନ କରିବେ। ଭାଗବତ ନବମ ସ୍କନ୍ଧରେ ଏ ଶ୍ଲୋକଟି ଅଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି ଭଗବାନ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି ସେ ଶିକ୍ଷା କ'ଣ। ନବମ ସ୍କନ୍ଧରେ ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ ଆମେ ଏଇ ଶିକ୍ଷା ପ୍ରାପ୍ତ ହେବା। ସ୍ତ୍ରୀ ପୁଂ ପ୍ରସଙ୍ଗ ଇତ୍ୟାଦୃକ୍ ସର୍ବତ୍ର ତ୍ରାସମାବହ ଅପି ଈଶ୍ୱରାଣାଂ କିମୁତ ଗ୍ରାମସ୍ୟ ଗୃହଚେତସ। ଏ ସ୍ତ୍ରୀ ପୁରୁଷ ଆକର୍ଷଣ ରହିଛି, ସବୁ ସମୟରେ ସେଟା ବିଭିନ୍ନ ପ୍ରକାର ଦୁଃଖ ପ୍ରଦାନ କରିବ। ତ୍ରାସମାବହ ଅପି ଈଶ୍ୱରାଣାଂ କିମୁତ, ଅନ୍ୟମାନଙ୍କ କଥା କ'ଣ କହିବା, ଭଗବାନ ରାମଚନ୍ଦ୍ର ମଧ୍ୟ ସେଇଭଳି ଭାବରେ କ୍ରନ୍ଦନ କରିବାକୁ ପଡ଼ୁଥିଲା। ଗ୍ରାମସ୍ୟ ଗୃହଚେତସ, ଆଉ ଯେଉଁମାନେ ଗ୍ରାମ ଚେତନାରେ ଅଛନ୍ତି, ଗୃହ ଚେତନାରେ ଅଛନ୍ତି, ତାଙ୍କ କଥା ଆଉ କ'ଣ କହିବା। ଈଶ୍ୱରାଣାଂ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଈଶ୍ୱରାଣାଂ କହିଲେ ସମର୍ଥବାନ, ନ ତୁ ଈଶ୍ୱରସ୍ୟ, ଈଶ୍ୱରଙ୍କର ନୁହଁ, ସମର୍ଥବାନ ପୁରୁଷ ମଧ୍ୟ ଆକର୍ଷିତ ହେଇଯାଏ। ବ୍ରହ୍ମାଙ୍କ କଥା ଆମେ କହିଲେ ସେଇଭଳି ଭାବେ ରହିଛି, ପୁରୁଷ ସ୍ତ୍ରୀ ଆକର୍ଷଣ ରହିଛି। ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଏ ଶ୍ଲୋକଟି କହୁଛନ୍ତି ଭଗବାନ ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ କହୁଛନ୍ତି, ଏ ଭୌତିକ ଜଗତ ଏଇଭଳି ଭାବେ ନିର୍ମାଣ ହେଇଛି। ପୁରୁଷ, କାରଣ ଆମେ ଭୌତିକ ଜଗତକୁ ଆସିଛେ କାହିଁକି ନା ଉପଭୋଗ କରିବା ପାଇଁ। ଉପଭୋଗ ଭିତରେ ଶ୍ରେଷ୍ଠ ଉପଭୋଗ ହେଉଛି ଯୌନ ଭୋଗ, ଯୌନ ଉପଭୋଗଟା ହେଉଛି ଶ୍ରେଷ୍ଠ। କିନ୍ତୁ ପ୍ରକୃତରେ ଏଇଟା ଉପଭୋଗ ନୁହଁ, ଏଇଟା ହେଉଛି ବହୁତ କ'ଣ, ଏ ବହୁତ ଦୁଃଖ ପ୍ରଦାନ କରିବ। ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଏଇଟା କହୁଛନ୍ତି ଭଗବାନ ଋଷଭଦେବ, କହୁଛନ୍ତି ଯଦା ନ ପଶ୍ୟନ୍ତି ଯଥା ଗୁଣେହା ସ୍ୱାର୍ଥେ ପ୍ରମତ୍ତ ସହସା ବିପଶ୍ଚିତ। ଯେତେବେଳେ ଏଇ ଯେଉଁ ଗୁଣର ପ୍ରଭାବରେ ସେମାନେ ଜାଣିପାରନ୍ତି ନାହିଁ, ଯଦା ନ ପଶ୍ୟନ୍ତି ଅଯଥା ଗୁଣେହା, ଏଇ ରଜଗୁଣର ପ୍ରଭାବରେ ଏଇଭଳି ଭାବରେ ସେମାନେ କାମମୋହିତ ହେଇକି ରହନ୍ତି। ଯଦା ନ ପଶ୍ୟନ୍ତି ଅଯଥା ଗୁଣେହା ସ୍ୱାର୍ଥେ ପ୍ରମତ୍ତା ସହସା ବିପଶ୍ଚିତ, ତାଙ୍କର ଏଇଭଳି ଭାବରେ ସେମାନେ ପାଗଳ ହେଇଯାଆନ୍ତି। ସ୍ୱାର୍ଥେ ପ୍ରମତ୍ତ ସହସା ବିପଶ୍ଚିତ, ସାଧାରଣ ବ୍ୟକ୍ତିମାନଙ୍କ ତ ନୁହେଁ, ଯେଉଁମାନେ ବିପଶ୍ଚିତ ବୁଦ୍ଧିମାନ ବ୍ୟକ୍ତିମାନେ ମଧ୍ୟ ସେମାନେ ମଧ୍ୟ ପାଗଳ ହେଇଯାଆନ୍ତି। ସ୍ୱାର୍ଥେ ପ୍ରମତ୍ତ ସହସା ବିପଶ୍ଚିତ। କ'ଣ ଭଗବାନ ଏଇସବୁ ରହିଛି, ସେ ଶ୍ଲୋକଟି ରହିଛି ସ୍ୱାର୍ଥେ ପ୍ରମତ୍ତ ସହସା ବିପଶ୍ଚିତ ଗତ ସ୍ମୃତି ବିନ୍ଦତି ତତ ତାପାନ। ଯେତେବେଳେ ଆମର କ'ଣ, ଯେତେବେଳେ ସ୍ମୃତି ସେତେବେଳେ ଚାଲିଯିବ, ସ୍ମୃତି ଯେଉଁ ସ୍ମୃତି ଶକ୍ତି ରହିଛି, ଭଗବତ ଗୀତାରେ ଭଗବାନ କହିଛନ୍ତି କେତେବେଳେ ଆମର ସ୍ମୃତି ଶକ୍ତି ନଷ୍ଟ ହେଇଯାଉଛି, ଏ କାମର ପ୍ରଭାବରେ ସ୍ମୃତି ଶକ୍ତି ନଷ୍ଟ ହେଇଯାଉଛି।
ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ପ୍ରଜାୟତେ ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧ ବିଜାୟତେ। ଏଇ ବିଭିନ୍ନ ପ୍ରକାର ବିଷୟ ବାସନାରୁ ଆମର ଏଇ କାମନାଟା ଯେଉଁ ଜାତ ହେଉଛି, କାମରୁ କ୍ରୋଧ, କ୍ରୋଧ ଏମିତି ହେଇକି ମୋହ ହେଇକରି ମୋହରୁ ସ୍ମୃତି ନଷ୍ଟ ହେଇଯାଉଛି। ସ୍ମୃତି ନଷ୍ଟ ହେଲେ ବୁଦ୍ଧି ନଷ୍ଟ ହେଇଯାଉଛି, ବୁଦ୍ଧି ନଷ୍ଟ ହେଲେ ଆମର ପତନ ହେଇଯାଉଛି। ତେଣୁ ଏ କଥା କହୁଛନ୍ତି ଭଗବାନ ଋଷଭଦେବ ଯେ ତାଙ୍କର ସ୍ମୃତି ଯେତେବେଳେ ନଷ୍ଟ ହେଇଯାଉଛି ସେମାନେ ବିନ୍ଦତି ତତ୍ର ତାପାନ। ଭୌତିକ ଜଗତରେ ଯେଉଁ ଭାବୁଛନ୍ତି ଏ ମୈଥୁନ ସୁଖଟା ହେଉଛି ସବୁଠାରୁ ଶ୍ରେଷ୍ଠ ସୁଖ, କିନ୍ତୁ ପ୍ରକୃତରେ ଏଇଟା ହିଁ କଷ୍ଟ ହିଁ ପ୍ରଦାନ କରେ, ଏଇଟା ସୁଖ ପ୍ରଦାନ କରେ ନାହିଁ। ତାପାନ ବୋଲି କୁହାଯାଇଛି, ତାପରେ ଦଗ୍ଧୀଭୂତ ହୁଅନ୍ତି ସେମାନେ। କିନ୍ତୁ ଯେହେତୁ ମାୟାଗ୍ରସ୍ତ ହେଇକି ରହିଛନ୍ତି, ଏ ତାପଟାକୁ ସେମାନେ ଭାବନ୍ତି ବହୁତ ସୁଖ, ଆନନ୍ଦଦାୟକ ବୋଲି। ଆ ପାଇଁ ବହୁତ ପ୍ରକାର ଗଣ୍ଡଗୋଳ ହେଉଛି, ବହୁତ ପ୍ରକାର କଥା ସବୁ ଚାଲିଛି, ସେମାନେ ଜାଣିପାରୁନାହାନ୍ତି କ'ଣ ସେଇଟା ଜିନିଷଟା। ଆସାଧ୍ୟ ମୈଥୁନ ମଗାର ମଜ୍ଞ। ତେଣୁ ସେମାନେ ମୈଥୁନାଗାର ଭୌତିକ ଜଗତକୁ ସେଥିପାଇଁ ଆସୁଛନ୍ତି। ଏଇଟାକୁ ପ୍ରହ୍ଲାଦ ମହାରାଜ 5 ବର୍ଷର ବାଳକ, ବେଶୀ ବୟସ ନାହିଁ ତାଙ୍କର, ତଥାପି ସେ କହୁଛନ୍ତି। ପଞ୍ଚମ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟରେ ଭଗବାନ ନୃସିଂହଦେବଙ୍କୁ ସେ କଥା କହିଛନ୍ତି। ସେ କହୁଛନ୍ତି ଜନ୍ ମୈଥୁନାଦି ଗୃହମେଧି ସୁଖମି ତୁଚ୍ଛମ କଣ୍ଡୁୟନେନ କରୋରିବ ଦୁଃଖ ଦୁଃଖମ ତୃପ୍ୟନ୍ତି ନେହ କୃପଣା ବହୁ ଦୁଃଖ ଭାଜା କଣ୍ଡୁତି ବନ ମନସି ବିଷୟ ଧୀର। ଜନ୍ ମୈଥୁନାଦି ଗୃହମେଧି ସୁଖମି ତୁଚ୍ଛମ। ଭୌତିକ ଜଗତରେ ମୈଥୁନ ସୁଖଟାକୁ ସବୁଠାରୁ ଶ୍ରେଷ୍ଠ ସୁଖ ବୋଲି କୁହାଯାଉଛି, କିନ୍ତୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଏ ସୁଖଟା ହେଉଛି ସବୁଠାରୁ ତୁଚ୍ଛ ସୁଖ, ଏଇଟା ସୁଖ ନାହିଁ ପ୍ରକୃତରେ, କିନ୍ତୁ ଆମେ ଭାବୁଛୁ ସୁଖ ବୋଲି। ଜନ୍ ମୈଥୁନାଦି ଗୃହମେଧି ସୁଖମି ତୁଚ୍ଛମ କଣ୍ଡୁୟନେନୈବ କରୋରିବ ଦୁଃଖ ଦୁଃଖମ। ଯେମିତି ପ୍ରହ୍ଲାଦ ମହାରାଜ ଗୋଟେ ଉଦାହରଣ ଦେଉଛନ୍ତି, ଯେମିତି ଆମର ଯଦି କଣ୍ଡୁ ହେଲା ବା କିଛି କୁଣ୍ଡେଇ ହେଲା, ଶରୀରରେ କିଛି କଣ୍ଡୁ ରୋଗ ହେଇଯାଇଛି, କୁଣ୍ଡେଇ ହେଉଛି, କୁଣ୍ଡେଇଲା ବେଳକୁ ଭଲ ଲାଗିବ, ତାପରେ ରକ୍ତ ବାହାରୁଛି, ସେତେବେଳେ ରକ୍ତ ବାହାରିଲେ ସେତେବେଳେ କଷ୍ଟ ଦେଉଛି। ସେଇଭଳି ଭାବରେ ଯୌନ ସୁଖଟା ହେଉଛି ସେଇଭଳି ଭାବରେ। କଣ୍ଡୁ ଏନା କରିବ ଦୁଃଖ ଦୁଃଖମ, ଏ କେବଳ ଦୁଃଖ ହିଁ ଦୁଃଖ ହେବ। କିନ୍ତୁ ଯେଉଁମାନେ କୃପଣ ବ୍ୟକ୍ତି ସେମାନେ କେବେ ହେଲେ ସେଥିରେ ସନ୍ତୁଷ୍ଟ ହେବେ ନାହିଁ। ତୃପ୍ୟତି ନେହ କୃପଣା ବହୁ ଦୁଃଖ ଭାଜା, ଅନେକ ପ୍ରକାର ଦୁଃଖ ପ୍ରାପ୍ତ ହେଲେ ମଧ୍ୟ ସେମାନେ କେବେ ହେଲେ ସେଥିରେ ତୃପ୍ତ ହେବେ ନାହିଁ। କଣ୍ଡୁତିବନ ମନସିଜ ବିଷୟତ ଧୀର। ତେଣୁ ମନସିଜ ଯେଉଁମାନେ ଭଗବାନ କୃପା ପ୍ରାପ୍ତ ହେଇଛନ୍ତି ସେମାନେ ଏଇଟାକୁ ସହିପାରିବେ, ବିଷୟତ ବିଶେଷ ଭାବରେ ସହିପାରିବେ, ନହେଲେ ଅନ୍ୟମାନେ ସହିପାରିବେ ନାହିଁ। ସେମାନେ ଧୀର, ଯେଉଁମାନେ ଭଗବାନଙ୍କ କୃପା ପ୍ରାପ୍ତ ହେଇଛନ୍ତି ସେମାନେ ଧୀର ବ୍ୟକ୍ତି, ସେମାନେ ଏଇଟାକୁ ସହି ନେବେ। ଯୌନ ବେଗଟା ଗୋଟେ ବେଗ, 6ଟି ବେଗ ରହିଛି ଆମର। ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ବିଷୟତେ ଧୀର ସର୍ବମପି ପୃଥିବ୍ୟାଂ ଶିଷ୍ୟାତ୍। ଉପଦେଶାମୃତରେ ଏଇଟା କୁହାଯାଇଛି, ବାଚ ବେଗମ କହିବାର ବେଗ ରହିଛି, ଏଇଟା ସମସ୍ତେ ସହିପାରିବେ ନାହିଁ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯୋଉ କି କହିବାର ବେଗ କ'ଣ, ବେଙ୍ଗ ଠାରୁ ଆରମ୍ଭ କରି ସମସ୍ତେ କଥା କହୁଛନ୍ତି, କଟକଟ ହେଉଛି ବେଙ୍ଗ, ସେ ବର୍ଷା ଦିନେ କଟକଟ ହେଉଛି, କିନ୍ତୁ ତା ଦ୍ୱାରା କ'ଣ ହେଉଛି, ସାପ ଆସିକି ତାକୁ ଖାଉଛି। ଏ ବାଚ ବେଗମ, ବାଚ ବେଗମ କଣ୍ଟ୍ରୋଲ କରିବା ପାଇଁ ଆମେ ଭଗବାନ ନାମ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସେଇଭଳି ଭାବରେ ମନର ବେଗ ରହିଛି। ଅର୍ଜୁନ କହିଲେ ମନ ହେଉଛି ବହୁତ ଚଞ୍ଚଳ, ଆକୁ କଣ୍ଟ୍ରୋଲ କରିହେବ ନାହିଁ। କିନ୍ତୁ ଭଗବାନ କହିଲେ ଅଭ୍ୟାସ କଲେ ସେଇଟା କରିହେବ। କେମିତି ଅଭ୍ୟାସ କରିବା? ନାଇଁ ଭଗବାନଙ୍କର ନାମ ନେବା ବା ଭଗବାନଙ୍କ ସେବାରେ ନିଯୁକ୍ତ ହେବା, ଆ ଦ୍ୱାରା ମନଟା ସେ ଭଗବାନଙ୍କ ସେବା ପ୍ରତି ଆକୃଷ୍ଟ ହେବ, ଆଉ ଇଏ ଯୌନ ପ୍ରତି ଆକର୍ଷିତ ହେବ ନାହିଁ। ବାଚ ମନସା କ୍ରୋଧ, କ୍ରୋଧର ମଧ୍ୟ ବେଗ ରହିଛି। ସେଇଭଳି ଭାବରେ ଜିହ୍ୱା ବୋଲେ ରସନା, ରସନାର ବେଗ ରହିଛି। ଏବଂ ଉଦର ଉପସ୍ଥ ବେଗ, ଉଦର ବେଗ ରହିଛି, ଉପସ୍ଥ ବେଗ, ଉପସ୍ଥ ଯୌନ ବେଗ, ଏ 6ଟି ବେଗ ରହିଛି। କିନ୍ତୁ ଯେଉଁମାନେ ଧୀର ବ୍ୟକ୍ତି ସେମାନେ ଏଇଟାକୁ ସହି ନିଅନ୍ତି। ଯେଉଁମାନେ ଭଗବାନଙ୍କ କୃପା ପ୍ରାପ୍ତ ହେଇଛନ୍ତି ସେମାନେ ଏଟାକୁ ସହିପାରିବେ, ନହେଲେ ଅନ୍ୟମାନେ ସହିପାରିବେ ନାହିଁ। ଏଇଭଳି ଭାବରେ ଭୌତିକ ଜଗତ ଘୁରି ବୁଲି ଚାଲିଥିବେ। ଏଇ ଆମର ଏଇ ପ୍ରସଙ୍ଗରେ ଗୋଟେ କଥା ଆସେ, ଯେତେବେଳେ ଆକବର ଏଇ ପ୍ରଶ୍ନଟି ପଚାରିଥିଲେ ବୀରବଲଙ୍କୁ, ବୀରବଲଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଏଇ ଯେଉଁ ଯୌନ ଆକର୍ଷଣ ରହିଛି କେତେ ଦିନ ପର୍ଯ୍ୟନ୍ତ ଏଇଟା ଥାଏ, କେତେ ଦିନ ପର୍ଯ୍ୟନ୍ତ ଯୌନ ଆକର୍ଷଣଟି ରହେ?
ତେଣୁ ବୀରବଲ କହିଲେ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ କହିଲେ। ତେଣୁ ଆକବର ସେଇଟାକୁ ବୁଝିପାରିଲେ ନାହିଁ, କହିଲେ ନା, ବୃଦ୍ଧ ହେଇଗଲେ ଏସବୁ ରହିବ ନାହିଁ, ଏସବୁ ଆକର୍ଷଣ ରହିବ ନାହିଁ। ତେଣୁ ବୀରବଲ ସବୁ ତାଙ୍କର ଜଣେ ସବୁଠାରୁ ବୃଦ୍ଧ ବ୍ୟକ୍ତିଙ୍କ ପାଖକୁ ଯିବା ପାଇଁ ବ୍ୟବସ୍ଥା ହେଲା। ବୃଦ୍ଧ ବ୍ୟକ୍ତି ଜଣେ କ'ଣ ବେଡ୍ ରିଡିନ୍, ମୃତ୍ୟୁ ଶଯ୍ୟାରେ ପଡ଼ିକି ରହିଛି ସିଏ। ତାଙ୍କୁ ଖବର ଦିଆଗଲା ଆକବର ଯାଉଛନ୍ତି, ତାଙ୍କର କନ୍ୟାକୁ ନେଇଯିବା ପାଇଁ ବୀରବଲ କହିଥିଲେ। ତାଙ୍କର କନ୍ୟା ବହୁତ ସୁନ୍ଦରୀ, ତାଙ୍କ କନ୍ୟାକୁ ନେଇକି ଗଲେ ଆକବର ଗଲେ, ବୀରବଲ ମଧ୍ୟ ଗଲେ। ତେଣୁ ସେ ବୃଦ୍ଧ ବ୍ୟକ୍ତିଙ୍କୁ କୁହାଗଲା ଆକବର ଆସିଛନ୍ତି, ଆକବର ଆସିଛନ୍ତି ବୋଲି କହିଲେ ତାଙ୍କୁ। କିନ୍ତୁ ସେ ବୃଦ୍ଧ ବ୍ୟକ୍ତି ଜଣକ ସେ ତାଙ୍କର କନ୍ୟାକୁ ଦେଖିକି ରହିଛନ୍ତି, ଆଉ ରାଜାଙ୍କୁ ଆଉ ଦେଖୁନାହାନ୍ତି। ତେଣୁ ଆକବର ଜାଣିପାରିଲେ ପ୍ରକୃତରେ ଏ କ'ଣ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଏ ଆକର୍ଷଣ ଜଣେ ମୁକ୍ତ ନୁହନ୍ତି। ଭାଗବତ ନବମ ସ୍କନ୍ଧରେ ଯଯାତି ମହାରାଜ ଏ କଥାଟି କହିଛନ୍ତି। କହୁଛନ୍ତି ଏ ଯେଉଁ ଯୌନ ଆକର୍ଷଣ ରହିଛି, ଏ ଆକର୍ଷଣ ଏଭଳି ରହିଛି, ଆମ ଶରୀର ଜରାଜୀର୍ଣ୍ଣ ହେଇଗଲେ ମଧ୍ୟ ଏ ଆକର୍ଷଣଟା ଜରାଜୀର୍ଣ୍ଣ ହେବ ନାହିଁ। ଏ ଶ୍ଲୋକଟି ବହୁତ ସୁନ୍ଦର ଭାବରେ ଯଯାତି ମହାରାଜ ଏ ଶ୍ଲୋକଟି କହିଛନ୍ତି। ଜିଜ୍ୟତ ଯାନ ଜିର୍ଯ୍ୟତେ ତାଂ ତୃଷ୍ଣା ଦୁଃଖ ନେବା ଶର୍ମ କାମ ଦ୍ରୁତଂ ତ୍ୟଜେତ। ଏଇଟା କହୁଛନ୍ତି କିଏ ଆମର ଯଯାତି ମହାରାଜ କହୁଛନ୍ତି ଯେ ଯା ଦୁଶ୍ଚର୍ଯ୍ୟା ଦୁର୍ମତିଭିର୍, ଇଏ ଯେଉଁ ରହିଛି ଯୌନ କାମନାଟା ରହିଛି, ଯୌନ ବେଗଟା ରହିଛି, ଆମେ ତାକୁ ତ୍ୟାଗ କରିପାରିବା ନାହିଁ। ଦୁର୍ମତି ଆମର ମତି ସେଇଭଳି ଭାବରେ ରହିଛି। ଜୀର୍ଜତ ଯାନ ଜୀର୍ଜତେ, ଆମ ଶରୀର ଜରାଜୀର୍ଣ୍ଣ ହେଇଗଲେ ମଧ୍ୟ ଏ କାମ ଭାବଟା ଯିବ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ରହିଥିବ। ତେଣୁ ପରଜନ୍ମଟି ଆମେ ପ୍ରାପ୍ତ ହେଉ ସେଇଥିପାଇଁ କାମ ଭାବଟା ଥିବାରୁ। ତେଣୁ ଏଠି କହୁଛନ୍ତି ତାଂ ତୃଷ୍ଣା ଦୁଃଖ ନିଭା, ଏଇ ଯେଉଁ ତୃଷ୍ଣା ରହିଛି ଏ କେବଳ ଦୁଃଖ ହିଁ ପ୍ରଦାନ କରିବ। ତେଣୁ ଶର୍ମ କାମ ଦ୍ରୁତଂ ତ୍ୟଜେତ, ତେଣୁ ଏଇଟାକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଯଯାତି ମହାରାଜ କହୁଛନ୍ତି ଏଇଟାକୁ ଶୀଘ୍ର ତ୍ୟାଗ କରିବା ପାଇଁ। ସେ ମଧ୍ୟ ତ୍ୟାଗ କରିଥିଲେ। ଏ ଯେଉଁ ତାଙ୍କର ପତ୍ନୀ ପ୍ରତି ଆକର୍ଷଣ ଥିଲା, ଏଇସବୁ କଥା ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଏ। ଆମ ସମୟ ହେଇଗଲାଣି, ଆମେ ଆଲୋଚନା କରିପାରିବା ନାହିଁ। ତେଣୁ ଏଇଭଳି ଭାବରେ ମୃତ୍ୟୁ ସମୟ ପର୍ଯ୍ୟନ୍ତ ମଧ୍ୟ ସେଇ ଯୌନ ଚିନ୍ତାଟି ରହିଥିବ। ତେଣୁ ପରଜନ୍ମ ସେଇଭଳିଆ ନିର୍ଦ୍ଧାରିତ ହେଉଛି। ଆମେ ଏଇଭଳି ଭାବରେ ଅନେକ ଜନ୍ମ ଧରି ଘୁରି ବୁଲି ଚାଲିଛେ, କାରଣ ଆମେ ଏଇ ଯୌନ ପ୍ରଭାବରୁ ମୁକ୍ତ ହେଇପାରିନାହିଁ। ଯେଉଁମାନେ ଯୌନ ପ୍ରଭାବ ମୁକ୍ତ ହେଇଛନ୍ତି ସେମାନେ ଆଉ ଭୌତିକ ଜଗତକୁ ଆସିବାନି, ସେ ଭଗବତ ଧାମକୁ ଯିବେ। ମନୁଷ୍ୟ ଜନ୍ମର ସାର୍ଥକତା ହେଉଛି ସେଇଥିରେ। ଭଗବାନ ପ୍ରତି ଯଦି ଆମର ଆକର୍ଷଣ ଆସିଗଲା ତାହେଲେ ଏଇ ଯୌନ ଆକର୍ଷଣ ଆସିବ ନାହିଁ। ଗୋଟେ ଉନ୍ନତ ଆକର୍ଷଣ ଥିବା ପ୍ରାପ୍ତ ହେଲେ ଜଣେ ନିମ୍ନତର ଆକର୍ଷଣ ଉର୍ଦ୍ଧ୍ୱକୁ ଯାଇପାରିବ, ନହେଲେ ଯାଇପାରିବ ନାହିଁ। ଅଧିକାଂଶ ଲୋକ ଏଇ ନିମ୍ନତର ଆକର୍ଷଣ ରହିଛନ୍ତି, ତେଣୁ ମୃତ୍ୟୁ ସମୟରେ ସେଇ କଥା ଚିନ୍ତା କରି ମୃତ୍ୟୁବରଣ କରୁଛନ୍ତି। ତେଣୁ ସେ ପରଜନ୍ମ ପୁଣି ତାଙ୍କ ନିର୍ଦ୍ଧାରିତ ହେଉଛି, ପୁଣି ଆସୁଛନ୍ତି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପା ପାରେ ପାହି ମୁରାରେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଏଇଭଳି ଭାବରେ ଏସବୁ କଥା ରହିଛି। ଆମର ସମୟ ହେଇଗଲା, ଆମେ 2 ମିନିଟ୍ ଭଗବାନ ନାମ କୀର୍ତ୍ତନ କରି କଥାକୁ ବିଶ୍ରାମ ଦେବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
Hare Krishna Hare Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Rama Hare Rama, Rama Rama Hare Hare.
Jay Sitaram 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 Lakshman Hanuman.
Sita Ram Sita Ram Sita Ram Lakshman Hanuman.
Radhe Shyam Radhe Shyam Radhe Shyam Jay Vrindavan Dham.
Radhe Shyam Radhe Shyam Radhe Shyam Jay Vrindavan Dham.
Krishna Balaram Krishna Balaram Krishna Balaram Jay Krishna Balaram.
Krishna Balaram Krishna Balaram Krishna Balaram Jay Krishna Balaram.
Jagannath Jay Jagannath Jay Baladev Jay Subhadra.
Jay Jagannath Jay Jagannath Jay Baladev Jay Subhadra.
Gaur Nitai Gaur Nitai Gaur Nitai Jay Gaur Nitai.
Jay Gaur Nitai Gaur Nitai Gaur Nitai Jay Gaur Nitai.
Jay Gurudev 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 Gurudev.
Jay Jay Gurudev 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 Gurudev.
Hari Bol Hari Bol Hari Bol Hari Bol.
Nitai Gaur Hari Bol Hari Bol Hari Bol.
କପଡ଼ା ଥିଲା।
ଜୟ ଶ୍ରୀ ଗୌର ନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଶ୍ରୀ ଶ୍ରୀ ରାଧା।